ସମ୍ମାନୀୟ ସୁବାସ ଭାଇକୁ ନିବେଦନ କରୁଛି, ସେ ଆଲୋଚନାକୁ ଆଗେଇ ଦିଅନ୍ତୁ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା,
ଆଉ ଥରେ ସୁଅଭିନନ୍ଦନ ସହିତ ଏବଂ ସୁସ୍ୱାଗତ ସହିତ
ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ରାକ୍ଷୀ ବନ୍ଧନର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ମୋର ପ୍ରିୟ ଜନ୍ମଭୂମିର, ଜନ୍ମ ମାଟିର ତଥା ଓଡ଼ିଶାର ସମସ୍ତ ଦିବ୍ୟକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶର ପ୍ରଣାମ। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି The Glory and Fall of Life, ପ୍ରାଣର ମହିମା ଏବଂ ପତନ। The Glory and Fall of Life, Book 2, Canto 3, Book 2, Canto 3, Savitri. ଆପଣମାନଙ୍କ ପାଖରେ ବହି ଥିଲେ ବି ତ ଆମେ ତ ଲାଇନ୍ ବାଇ ଲାଇନ୍ ଆଲୋଚନା କରୁନାହାନ୍ତି, କିନ୍ତୁ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମରୁ ଆପଣଙ୍କୁ ମୁଁ ସେଇ କଥା ବାରମ୍ବାର କହିଛି, ମନ ନେଇକରି ଏ ଚାପ୍ଟରକୁ ଆଲୋଚନା କରି ଶୁଣିପାରିବେ ନାହିଁ କି ବୁଝିପାରିବେ ନାହିଁ, କାରଣ ମନ ୟାକୁ କେବେ ବୁଝିପାରିବ ନାହିଁ। ଅତଏବ ଯେତେ ପାରୁଛନ୍ତି ନିଜକୁ ଖୋଲି ଦିଅନ୍ତୁ। ରବିବାର ସନ୍ଧ୍ୟାବେଳେ ମଧ୍ୟ ଆପଣମାନେ ପ୍ରାୟ ସେ କ୍ଲାସ୍ରେ ବସୁଛନ୍ତି। ସିଏ ହେଉଛି ଅଲଗା ଆଉ ଇଏ ହେଉଛି ଅଲଗା। ଆଉ ମୋର ଯାହା ଧାରଣା, ପୃଥିବୀର ସବୁଠାରୁ କଷ୍ଟ ଜିନିଷକୁ ଆପଣ ବର୍ତ୍ତମାନ ପଢ଼ିବାକୁ ଯାଉଛନ୍ତି ଏବଂ ପଢ଼ି ଆସୁଛନ୍ତି ମଧ୍ୟ। କଣ୍ଟିନ୍ୟୁଅସଲି କେତେ ଗୁଡ଼ିଏ କ୍ଲାସ୍ରେ ଆପଣ ବସିଲେଣି। ଆଟଲିଷ୍ଟ ଆପଣମାନଙ୍କର ସେଇ ଧୈର୍ଯ୍ୟ ଅଛି ବୋଲି ଆପଣ ବସିଛନ୍ତି। ତେଣୁ ପୁନର୍ବାର ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ମନ ନେଇ ବସିବାକୁ ଚେଷ୍ଟା କଲେ ଧାଡ଼ିଏ ବି ବୁଝିବା କଷ୍ଟ ହେଇଯିବ। ଯେତେ ପାରୁଛନ୍ତି ନିଜକୁ ଖୋଲି ଦିଅନ୍ତୁ। ସେ ଆପଣଙ୍କର କୋଣ ଅନୁକୋଣ ଭିତରେ, ପ୍ରତ୍ୟେକ ସେଲ୍ ଟିସ୍ୟୁ ଭିତରେ, ରକ୍ତକଣା ଭିତରେ, ପ୍ରତ୍ୟେକଟି ଭେନ୍ ଆଉ ନର୍ଭ ଭିତରେ ଏ ଶବ୍ଦ ଗୁଡ଼ାକ ପଶିଯାଉ, କାରଣ ତାହା ପଶିବା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। ମା ସେଇଥିପାଇଁ କହିଲେ, "To read Savitri is to do my yoga." ଖାଲି ସାବିତ୍ରୀ ନୁହେଁ, କାରଣ ବାରମ୍ବାର ମୁଁ ସେଇ କଥା କହେ, ଯେଉଁ କେତେଜଣ ସାବିତ୍ରୀକୁ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତି, ସେମାନେ ସେ ପାର୍ଟ 2କୁ ଯାଆନ୍ତି। ଗପ ଭଳିଆ ଲାଗେ, ଦିପଦ କହିଦେବେ, ଆପଣ ବି ଜାଣିପାରିବେନି, ବୁଝିପାରିବେନି, ଗପ ଭଳିଆ ଲାଗିବ, ଭାରି ଖୁସି ଲାଗିବ। କିନ୍ତୁ ସାବିତ୍ରୀ ଗପ ନୁହଁ। ଅନ୍ତତଃ ଆପଣମାନଙ୍କୁ ମୁଁ ସାଧୁବାଦ ଦେଉଛି, ସ୍ୱାଗତ କରୁଛି, ଏଇଭଳି ଜିନିଷକୁ ଆପଣ ପଢ଼ିବାକୁ ପ୍ରଚେଷ୍ଟା କରୁଛନ୍ତି, ମୁଁ ବାରମ୍ବାର ମନା କଲେ ସତ୍ତ୍ୱେ ବି। ତଥାପି ଯଦି କରୁଛନ୍ତି ଯେ ମାଆଙ୍କର ପ୍ରେରଣା, ଆମ ଭିତରେ କିଛି ନାହିଁ। ନିଜକୁ ବାରମ୍ବାର ଚେଷ୍ଟା କରନ୍ତୁ ଖୋଲିଦେବା ପାଇଁ, ତାପରେ ଦେଖିବେ ସେ ଜିନିଷ ଆପଣଙ୍କୁ ଟଚ୍ କରିବ। ଯାହା ହଉ, ଆମେ ଆଜି ପଢ଼ିବା The Glory and Fall of Life। ସେଥିରେ ଦୁଇଟା ଶବ୍ଦ ଅଛି। ସବୁ ଜାଗା ତ ଆମେ ଆଲୋଚନା କରିପାରିବା ନାହିଁ, କିନ୍ତୁ ଆମେ ଯେତିକି ବାଟ ଯିବା, ଆମକୁ ଯେତିକି ସମୟ ପରମିଟ୍ କରୁଛି, ଆମେ ସେତିକି ବାଟ ଯିବା। କିଛି ବ୍ୟସ୍ତ ହେବା ଦରକାର ନାହିଁ, କୁଆଡ଼େ କୁଆଡ଼େ ଚାଲିଯିବ ନାହିଁ, ଜମା କିଛି ବ୍ୟସ୍ତ ହେବା ଦରକାର ନାହିଁ। କୁଆଡ଼େ ଚାଲିଯିବାର ନାହିଁ। ଆମେ ବି କୁଆଡ଼େ ଯାଉନୁ କି ଏ ବହି ବି ମଧ୍ୟ କୁଆଡ଼େ ଯାଉନି। ଆମେ ଏନି ମୋମେଣ୍ଟରେ ତାକୁ କେଉଁଠି ଦେଖିପାରିବା। ୟାର ଦୁଇଟି ଶବ୍ଦ ରହିଲା, ଗୋଟେ ହେଉଛି କ'ଣ ଗ୍ଲୋରି, ଆଉ ଗୋଟେ ହେଉଛି ଫଲ୍। ଗ୍ଲୋରି ମହିମାରେ ମହିମାନ୍ୱିତ ହେଉଛନ୍ତି, ଫଲ୍ ମାନେ ତାର ପତନ ହେଇଯାଉଛି। ଗୋଟେ ପଟରେ ଗ୍ଲୋରି ଅଛି, ରାଇଜ୍ ହେଉଛି, ଆର ପଟରେ ଫଲ୍ ଅଛି। ତେଣୁ ଗୁଡ଼ାଏ କଣ୍ଟ୍ରାଲିଟି, ଡୁଆଲିଟି ପାଇବେ ଏଥିରେ। ଏ ଶବ୍ଦ ଗୁଡ଼ିକ ଯେତେବେଳେ ଏଥିରେ ପଢ଼ିବାକୁ ଯିବେ, ଅନ୍ତତଃ ଆମେ ତ ସବୁ ଯାକ ଛୁଇଁ ପାରିବାନି, ସବୁ ଯାକ ପଢ଼େଇ ପାରିବାନି। ଯେତିକି ଆମେ ଦେଖିବା, ତା ଭିତରେ ଗୁଡ଼ାଏ ଡୁଆଲିଟି ଦେଖିବା, କଣ୍ଟ୍ରାଲିଟି ଦେଖିବା, ବିରୋଧାଭାସ ଦେଖିବା। କାହିଁକି ଜୀବନଟା ଗ୍ଲୋରିମୟ ହେଇଛି ଏବଂ କାହିଁକି ତାର ଫଲ୍ କରୁଛି, କାରଣ ସବୁ କ'ଣ? ଦ୍ୱିତୀୟରେ ଜିନିଷ ହେଉଛି କ'ଣ, ବିଗତ କ୍ଲାସ୍ରେ ଆମେ ଯେତେବେଳେ ପଢ଼ିଥିଲେ, ମ୍ୟାଟର କଥା ପଢ଼ିଥିଲେ, ସବଟଲ୍ ମ୍ୟାଟର କଥା ପଢ଼ିଥିଲେ। ଆଜି ଆମେ ପଢ଼ୁଛନ୍ତି କ'ଣ ନା ଜୀବନ ଭିତରକୁ ପ୍ରବେଶ କରୁଛନ୍ତି। ବିଭିନ୍ନ ସ୍ତରରେ ଜୀବନ ପ୍ରବେଶ କରିଛି, ଜୀବନ ଆଗେଇଛି। ତେଣୁ ବର୍ତ୍ତମାନ ଗତ କ୍ଲାସ୍ରେ ଆମେ ଯେତେବେଳେ ଦେଖିଥିଲେ kingdom of the subtle matter, ସୂକ୍ଷ୍ମ ଭୌତିକ ଜୀବନ ରାଜ୍ୟର କଥା ପଢ଼ିଥିଲେ। ଆଜି ତାର ସାମାନ୍ୟ ଟିକେ ଆଗକୁ ଯାଇକରି ଆମେ ଜୀବନକୁ ଦେଖୁଛୁ, ଜୀବନର ଗ୍ଲୋରିକୁ ଦେଖୁଛୁ ଆଉ ଜୀବନର ଫଲ୍କୁ ମଧ୍ୟ ଦେଖୁଛୁ। ତା ଭିତରେ ଆମେ ଜୀବନର ବାସ୍ତବତାକୁ ହୃଦୟଙ୍ଗମ କରୁଛୁ। ଏ ଚାପ୍ଟରରେ ଆମେ କିଛି ଏଇଭଳିଆ ଶବ୍ଦ ଶୁଣିବା ଆଉ ଦେଖିବାକୁ ଚାହିଁବା। ପ୍ରଭୁ ଯେତେବେଳେ, ଆଉ ଥରେ ଆପଣଙ୍କୁ କହିଦେଉଛି ଯେ ଦୁଇ ଜଣଙ୍କର ସାବିତ୍ରୀ ମହାକାବ୍ୟ, ଦୁଇ ଜଣଙ୍କର ସାଧନା। ଜଣେ ହେଉଛନ୍ତି ପ୍ରଭୁଙ୍କ ସାଧନା, ଗୋଟିଏ ହେଉଛି ଆର ପଟଟା ହେଉଛି ମାଆଙ୍କ ସାଧନା। ଇନିସିଆଲି ଆପଣ ଯେତେବେଳେ 302 ପୃଷ୍ଠା ପର୍ଯ୍ୟନ୍ତ, ପ୍ରଥମ 91 ପୃଷ୍ଠା ପର୍ଯ୍ୟନ୍ତ ଛାଡ଼ନ୍ତୁ, 93 ପୃଷ୍ଠାର ଅନୱାର୍ଡ଼ ଯେତେବେଳେ 302 ପୃଷ୍ଠା ପର୍ଯ୍ୟନ୍ତ ଦେଖିବେ, ସେଥିରେ ଆପଣ ଦେଖିବାକୁ ପାଇବେ କ'ଣ ନା ରାଜା ଅଶ୍ୱପତି ବା ଶ୍ରୀ ଅରବିନ୍ଦଙ୍କର ସାଧନା ଦେଖିବେ।
ତାର ପରବର୍ତ୍ତୀ ଅବସ୍ଥାରେ Book of the Divine Mother ଠାରୁ ଆରମ୍ଭ କରି ଅନ୍ତତଃ ପାଖାପାଖି ଶେଷ ପର୍ଯ୍ୟନ୍ତ, ବୁକ୍ 10 ଶେଷ ପର୍ଯ୍ୟନ୍ତ ଆପଣ ମାଆଙ୍କ ସାଧନାକୁ ଦେଖିବେ। ପ୍ରଭୁ ଯେତେବେଳେ ଆରମ୍ଭ କରିଥିଲେ ସାଧନା, ସେତେବେଳେ ରାସ୍ତା ନଥିଲା। ରାସ୍ତା ତିଆରି କଲେ। ରାସ୍ତାଟା ତିଆରି ହେଇଗଲା ପରେ ମା କ'ଣ କଲେ? ସେ ରାସ୍ତାଟାକୁ ସଜେଇଲେ, ତାକୁ ଚଉଡ଼ା କଲେ, ସୁନ୍ଦର କଲେ। ଯେମିତି ବର୍ତ୍ତମାନ NH 6 track, 8 track, 10 track ସବୁ ଦେଖୁଛନ୍ତି। କିନ୍ତୁ ଗୋଟେ ସମୟରେ ଯେତେବେଳେ ତିଆରି ହେଲା, ସେତେବେଳେ ଏସବୁ ଭୁବନେଶ୍ୱର ଏମିତି ନଥିଲା କି ଆପଣଙ୍କ ରାଜ୍ୟରେ ଏମିତି ରାଜ୍ୟ ଦେଖିନଥିଲେ। ଯେତେବେଳେ ପ୍ରଭୁ ସାଧନା କଲେ, ସେତେବେଳେ କ'ଣ ଥିଲା ନା ସେ ବାହାରକୁ ଯାଇଛନ୍ତି, ବିଭିନ୍ନ ପ୍ରକାର ରାଜ୍ୟକୁ ଯାଇଛନ୍ତି, ବାହାର ସ୍ତରରେ ଯାଇ ବୁଲିଛନ୍ତି। କିନ୍ତୁ ଯେତେବେଳେ ମା ସାଧନା କଲେ, ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଦେଖିବା, ସେତେବେଳେ ସେ କ'ଣ କଲେ ନା ଭିତରକୁ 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 ଦେଖିବା ପଶିବା ପ୍ରବେଶ ଆରମ୍ଭ କଲେ। ତେଣୁ ବାହାରୁ ଦେଖିଲେ ଯେନ୍ତା, ଭିତରୁ ଦେଖିଲେ ସେନ୍ତା। ଯାହା ଦେଖୁଛନ୍ତି ବାହାରେ, ତାହା ମଧ୍ୟ ଭିତରେ ଅଛି। ଦୁଇ ଜଣ ତାକୁ ଦେଖେଇକରି ଚଲେଇକରି ଆମକୁ ଶିଖେଇ ଦେବା ପାଇଁ ଆସିଲେ। ତେଣୁ ସେଇଆକୁ ଦେଇକରି ଆମେ ଆଗକୁ ଯାଉଛନ୍ତି। ଗୋଟେ ଛୋଟିଆ କଥାଟେ କହିବା ଏବଂ ତାକୁ ଆଲୋଚନା କରିବାକୁ ଯିବା। ଜନକ ଋଷିଙ୍କ ନାଁ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଜନକ କିନ୍ତୁ ଜଣେ ଋଷି ନୁହନ୍ତି, ଯାହାକୁ ଆପଣ କହନ୍ତି ରାଜର୍ଷି। ରାଜର୍ଷି ମାନେ ହେଉଛି ଯିଏ ରାଜା ସିଏ ହେଉଛନ୍ତି ଋଷି, ତାକୁ କହନ୍ତି ରାଜର୍ଷି ଜନକ। ଶ୍ରୀ ଅରବିନ୍ଦ କହୁଛନ୍ତି ମାନେ ଜନକ କେହି ଜଣେ ନୁହନ୍ତି, ଏ ଡାଇନାଷ୍ଟି ଅଫ୍ କିଙ୍ଗସ୍, ଅନେକ ଲୋକ ଥିଲେ। ଯାହା ହଉ, ସେ ଗୋଟେ ତର୍କ ସଭା ଯୋଗାଡ଼ କଲେ। ତର୍କ ସଭା ଗୋଟେ ଡିବେଟ୍ ହେଲା, ସବୁଯାକ ଜ୍ଞାନୀ ଗୁଣୀମାନଙ୍କୁ ଆସିଲେ, ଗୋଟେ ତର୍କ କରାଯିବ। କିନ୍ତୁ ତାର ଜିତିବ ଯିଏ, ତାକୁ ଗିଫ୍ଟ କ'ଣ ଦିଆଯିବ ନା 1000 ଗାଈ ଦିଆଯିବ। ସେତେବେଳେ ଗାଈ ଥିଲା ସବୁଠାରୁ ମୂଲ୍ୟବାନ ଜିନିଷ, ଗାଈ ଦିଆଯିବ। ସବୁଠାରୁ ବିଜ୍ଞ ଲୋକମାନେ ଆସିଲେ। ଲାଷ୍ଟକୁ ଡେରିରେ ଆସିକିରି ପହଞ୍ଚିଲେ ଯାଜ୍ଞବଳକ୍ୟ ଋଷି ଆସିକିରି ପହଞ୍ଚିଲେ ତାଙ୍କ ଶିଷ୍ୟମାନଙ୍କ ସହିତ। ସିଆଡ଼ୁ ଆସିକିରି ପହଞ୍ଚିଲେ, କହିଲେ, ଏଇ ଶିଷ୍ୟମାନଙ୍କୁ କହିଲେ, ଏ ଗାଈ ଗୁଡ଼ାକୁ ବାନ୍ଧିକିରି ନେଇଯାଅ, ମୂଳରୁ କମ୍ପିଟିସନ୍ ଆରମ୍ଭ ହେଇନି, ଏ ଗାଈ ଗୁଡ଼ାକୁ ନେଇକିରି ଚାଲିଯାଅ। କାହିଁକି ନା ଏମାନେ ଯିଏ ଅଛନ୍ତି ସେ ମୋତେ କେହି ହରେଇ ପାରିବେ ନା। କାରଣ ସେ ଏତେ କନଫିଡେଣ୍ଟ ଥିଲେ ଆଉ ସେ ଏତେ ଜ୍ଞାନୀ, ଏତେ ଗୁଣୀ ଯେ ତାଙ୍କୁ ଏମାନେ ହରେଇ ପାରିବେ ନାହିଁ। ତେଣୁ ସେ କହିଲେ, ନେଇକିରି ଚାଲିଯାଅ। ଯାହା ହଉ, କମ୍ପିଟିସନ୍ ଆରମ୍ଭ ହେଲା। ସେ ଗୋଟିକ ପରେ ଗୋଟିଏ ସମସ୍ତଙ୍କୁ ସେ ହରେଇ ଦେଲେ। ହରେଇ ଦେଇ ସାରିଲା ପରେ ହଠାତ୍ ସେ ଗାଈ ଗୁଡ଼ାକୁ ନାଚୁରାଲି ନେବା କଥା, ଗୋଟେ ସ୍ତ୍ରୀ ଲୋକ, ଜଣେ ଲେଡ଼ି, ଯାହାକୁ ଆପଣ ସାଧିକା, ସାଧ୍ୱୀ ବୋଲିକିରି କହୁଛନ୍ତି, ସିଏ ଉଠିକିରି ପଚାରିଲା, କହିଲା, ମୁଁ ଆଜ୍ଞା ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ତିନୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। କିନ୍ତୁ ତାଙ୍କର କଣ୍ଡିସନ୍ ନଥିଲା ଯେ କିଏ ସ୍ତ୍ରୀ ଲୋକ ପ୍ରଶ୍ନ ପଚାରି ପାରିବ ବୋଲିକିରି। କିନ୍ତୁ ସେ କହିଲେ, ମୁଁ ପ୍ରଶ୍ନ ପଚାରିବି। ଯାହା ପ୍ରଶ୍ନ ପଚାରିଲେ, ତାଙ୍କୁ ଉତ୍ତର ଦେବେ କିଏ ସେ ନା ଯାଜ୍ଞବଳକ୍ୟ ଉତ୍ତର ଦେବେ। ପ୍ରଥମ ପ୍ରଶ୍ନ ଥିଲା, ପୃଥିବୀ କାହା ଉପରେ ଛିଡ଼ା ହେଇଛି? ବୁଝିବାକୁ ଚେଷ୍ଟା କରନ୍ତୁ। ଏକଟା ଏକ ବୁଝିଲା ପରେ ତା ଭିତରେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ପୃଥିବୀ କାହା ଉପରେ ଛିଡ଼ା ହେଇଛି? ଯାଜ୍ଞବଳକ୍ୟ ଉତ୍ତର ଦେଉଛନ୍ତି, କୂର୍ମ ବା କଚ୍ଛପ ଉପରେ। ପ୍ରଥମ କ୍ୱେଶ୍ଚିନ୍ ସରିଗଲା। ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି, ଏଇ ଯେଉଁ କଚ୍ଛପ ବା କୂର୍ମ ଉପରେ ଠିଆ ହେଇଛି ପୃଥିବୀ ବୋଲି କହୁଛନ୍ତି, ସେ କଚ୍ଛପ କାହା ଉପରେ ଦଣ୍ଡାୟମାନ? ଯାଜ୍ଞବଳକ୍ୟ କହୁଛନ୍ତି, ତାହା ଗୋଟେ ହସ୍ତି ଉପରେ ପିଠିରେ ଦଣ୍ଡାୟମାନ। ସେକେଣ୍ଡ କ୍ୱେଶ୍ଚିନ୍ ସରିଗଲା। ଥାର୍ଡ଼ କ୍ୱେଶ୍ଚିନ୍ ପଚାରୁଛନ୍ତି, ଏ ଯେଉଁ ହସ୍ତି କଥା କହୁଛନ୍ତି, ସେ ହସ୍ତି କାହା ଉପରେ ଠିଆ ହୋଇଛି? ଯାଜ୍ଞବଳକ୍ୟ କହୁଛନ୍ତି, ତାହା ବ୍ରହ୍ମ ଉପରେ ଠିଆ ହେଇଛନ୍ତି। କିଛି ସମୟ ଭାବିଲେ, ତାପରେ ଭାବିଲେ, ଇଏ ଯିଏ ପ୍ରଶ୍ନକର୍ତ୍ତା ତା ନାଁ ହେଉଛନ୍ତି ଗାର୍ଗୀ, ସେ ସାଧାରଣ ସ୍ତ୍ରୀ ଲୋକ ନୁହନ୍ତି, ମୁଁ ନିଶ୍ଚିତ ଭାବରେ ଫସିଗଲି। କିନ୍ତୁ ତାକୁ କହୁଛନ୍ତି, ଏ ବ୍ରହ୍ମଙ୍କ ଉପରେ ଠିଆ ହେଇଛନ୍ତି। ତିନୋଟି ପ୍ରଶ୍ନ ପଚାରି ସାରିଲା ପରେ ଗାର୍ଗୀ ହସି ହସି ପଚାରୁଛନ୍ତି, ତାହେଲେ ବ୍ରହ୍ମ କାହା ଉପରେ ଠିଆ ହେଇଛନ୍ତି? ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ହେଉଛି କ'ଣ, ପୃଥିବୀ କାହା ଉପରେ ଠିଆ ହେଇଛି ନା କୂର୍ମ ବା କଚ୍ଛପ ଉପରେ ଠିଆ ହେଇଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏ କଚ୍ଛପ କାହା ଉପରେ ଦଣ୍ଡାୟମାନ ନା ହସ୍ତି ପିଠିରେ ଦଣ୍ଡାୟମାନ। ଇଏ ହସ୍ତି କାହା ଉପରେ ଠିଆ ହେଇଛି? ସେତେବେଳେ ସେ ଟିକେ ଘାବରେଇବା ଆରମ୍ଭ କଲେ, କହିଲେ, ଇଏ ହେଉଛନ୍ତି ବ୍ରହ୍ମଙ୍କ ଉପରେ ଠିଆ ହେଇଛି। ତାପରେ ଗାର୍ଗୀ ହସିକିରି ପଚାରୁଛନ୍ତି, ତାହେଲେ ବ୍ରହ୍ମ କାହା ଉପରେ ଠିଆ ହୋଇଛନ୍ତି? ସାଙ୍ଗେ ସାଙ୍ଗେ ସେ କ୍ରୁଦ୍ଧ ହେଇଯାଉଛନ୍ତି, ରାଗିକିରି କହୁଛନ୍ତି, ଏ ହେଉଛି ଅତି ପ୍ରଶ୍ନ, ପ୍ରଶ୍ନ ନୁହଁ, ଇଏ ହେଉଛନ୍ତି ଅତି ପ୍ରଶ୍ନ। ବ୍ରହ୍ମଙ୍କ ଉପରେ ତୁମେ ପ୍ରଶ୍ନ ପଚାରି ପାରିବ ନାହିଁ। ତେଣୁ ଇଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ମଧ୍ୟ ବାଧ୍ୟ ନୁହେଁ। ୟା ପରେ କ'ଣ ହେଇଛି ତାହା ଆଉ ପୁରାଣରେ ଲେଖାଯାଇ ନାହିଁ, ଶାସ୍ତ୍ରରେ ଲେଖାଯାଇନି। କିନ୍ତୁ ଫଳ କ'ଣ ଘଟିଛି ନା ସେଇଦିନଠାରୁ ସ୍ତ୍ରୀ ଲୋକମାନଙ୍କର ବେଦ ଶିକ୍ଷା ବନ୍ଦ ହେଇଯାଇଛି। ସେଇଦିନଠାରୁ ନାରୀମାନଙ୍କ ପାଇଁ ବେଦ ଶିକ୍ଷା ବନ୍ଦ ହେଇଯାଇଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଯାଉ ଦେଖୁ, ଆମେ ଯାହା ହୃଦବୋଧ ଆମର ହୁଏ, ପୁରୁଷର ଅହଙ୍କାର ପାଇଁ ଏହି କଳ୍ପନା ଯୋଗୁଁ ଏଇଭଳି ସ୍ତରକୁ ଚାଲିଯାଇପାରେ, ଯାହା ପାଇଁ ନାରୀମାନଙ୍କର ବେଦ ଶିକ୍ଷା ସବୁଦିନ ପାଇଁ ବନ୍ଦ ହେଇଯାଇପାରେ। ଯାହା ହଉ, ମୁଁ ଯିବାକୁ ଚାହୁଁନି, କିନ୍ତୁ କହିବାକୁ ଚାହୁଁଛି ଯେ ମ୍ୟାଟର, ସଟଲ୍ ମ୍ୟାଟର ଗତ ଥର ପଢ଼ିଥିଲେ, ଆମେ ଆଜି ଜୀବନ ଭିତରକୁ ପଶୁଛନ୍ତି, କିଛିଟା ଜୀବନକୁ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏଟାକୁ କହୁଛନ୍ତି, ଯେଉଁଠିକି ଯାଉଛନ୍ତି ତାକୁ କହୁଛନ୍ତି ଡୋମେନ୍ସ ଅଫ୍ ଲାଇଫ୍। ଜୀବନ ଭିତରକୁ ପ୍ରବେଶ କରୁଛନ୍ତି, ଜୀବନଟାକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ଜୀବନର କ'ଣ ଅସୁବିଧା ଅଛି, ତାର ଗ୍ଲୋରି କେଉଁଠି ଅଛି ଆଉ ତାର ଫଲ୍ କେଉଁଠି ଅଛି। ତେଣୁ ସେଇ ଯେଉଁ ଡୋମେନ୍ ଅଫ୍ ଲାଇଫ୍କୁ ସେ ପ୍ରଥମେ ପଶୁଛନ୍ତି। ପଶିଗଲା ବେଳକୁ ଯାଇକି ଦେଖୁଛନ୍ତି କ'ଣ, ଏଇ ଯେଉଁ ଦୁନିଆ ଭିତରେ ସେ ପଶି ଯାଉଛନ୍ତି, ପ୍ରବେଶ ପଶୁଛନ୍ତି, ପ୍ରବଳ ବେଗରେ ଇଏ ପ୍ରସାରିତ ହେଇକରି ଯାଉଛି ଜୀବନଟା, ଭାଷ୍ଟ ସ୍ପ୍ରେଡ଼ିଂ, ଖୁବ୍ ଜୋର ବିସ୍ତାରିତ ହେଇକରି ଯାଉଛି। ପ୍ରଥମରୁ କହୁଛି, ଯେତିକି ବାଟ ଯିବ ଯିବ, ସାରିବାର କୌଣସି ଆବଶ୍ୟକତା ବି ନାହିଁ। କାରଣ ଯଦି ମୁଁ ତରବର ହେଇକରି ସାରିବି, ତାକୁ ଆପଣ ବୁଝିବାକୁ ଚେଷ୍ଟା କରିବେ ନାହିଁ, ବୁଝିବେ ନାହିଁ। କେବଳ ଇମ୍ପୋର୍ଟାଣ୍ଟ ଯେତିକି ଜିନିଷ ଦରକାର, ମୁଁ ସେଇ କେତୋଟି ଲାଇନ୍ ଆପଣଙ୍କୁ କହିବି। କିନ୍ତୁ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଯେଉଁ ତାଙ୍କ ପାଖରେ ବିସ୍ତାରିତ ହେଉଛନ୍ତି, ସେଇ ଯେଉଁ ସେଠି ଦେଖୁଛନ୍ତି କ'ଣ, ନୋ ଫିକ୍ସିଟି, କିଛି ବି ସ୍ଥିର ହେଇକରି ରହିନାହିଁ। ନୋ ଫିକ୍ସିଟି, କୌଣସି ଜାଗାରେ ସ୍ଥିର ନାହିଁ। ସେକେଣ୍ଡରେ ପ୍ରୋବ୍ଲେମ୍ କ'ଣ ହେଇଛି? No seeking for safety. Safety ହେଉଛି ନିରାପତ୍ତା। ନିରାପତ୍ତା ପ୍ରତି କାହାର କାମନା ନାହିଁ, ଇଚ୍ଛା ନାହିଁ ବା ବାଞ୍ଛା ନାହିଁ। ତୃତୀୟରେ କ'ଣ ହେଉଛି? ସେଠାରେ କ'ଣ ଅଛି? Spirit of adventure. ପ୍ରଥମେ କ'ଣ କହିଲେ? ନାହିଁ, ନୋ ଫିକ୍ସିଟି ଏନିହ୍ୱେୟାର, କୌଣସି ଜାଗାରେ ସ୍ଥିରତା ନାହିଁ। ସେକେଣ୍ଡ ରହୁଛି ନୋ ସିକିଂ ଫର୍ ସେଫ୍ଟି, ନିଜର ନିରାପତ୍ତା ପାଇଁ ବା ବିଶ୍ୱର ନିରାପତ୍ତା ପାଇଁ ସେଠି କିଛି ବ୍ୟବସ୍ଥା ନାହିଁ। ତାହେଲେ ସେଠି ଅଛି କ'ଣ? କ'ଣ ଆମେ ସେଠି ଦେଖୁଛନ୍ତି? ସ୍ପିରିଟ୍ ଅଫ୍ ଆଡ଼ଭେଞ୍ଚର, ଅଭିଯାନ, ଅଭିଯାନ, ଅଭିଯାନ। Careless of fall and pain. Adventure କରିବି, ପତନ ହେଇଯାଇପାରେ, ପଡ଼ିଯାଇପାରେ, କଷ୍ଟ ଭୋଗିପାରେ, କେହି ବି କେୟାର କରୁନାହାନ୍ତି, କିନ୍ତୁ ସେ ଯାତ୍ରା ଚାଲିଛି, ଯାହାକୁ ଆପଣମାନେ କୁହନ୍ତି ଆଡ଼ଭେଞ୍ଚର। ଆଡ଼ଭେଞ୍ଚର, କାରଣ ଆଡ଼ଭେଞ୍ଚର ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଚିରନ୍ତନୀ ବହିରେ ପ୍ରଥମେ ଆପଣ ଲେଖିଛନ୍ତି, ପଢ଼ିଛନ୍ତି, ଯେଉଁ ଚିରନ୍ତନୀ ଲେଖା ହେଇଛି ଦୁଃସାହସିକ ଅଭିଯାନ, ଯେଉଁଥିରେ ମାଆଙ୍କର ଆହ୍ୱାନ ଆସୁଛି, ଆପଣମାନେ ପଢ଼ିଛନ୍ତି। ଯେଉଁମାନେ ଦୁଃସାହସିକ ଅଭିଯାନ ପାଇଁ ଆଗ୍ରହୀ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି। କିଛି ଲୋକ ତ ଯେଉଁମାନେ ନ ଶୁଣିବେ, ଯେଉଁମାନେ ଯିବେନି ସେମାନେ ଯିବେନି, ତାଙ୍କ କଥା ଛାଡ଼ନ୍ତୁ। ଅନ୍ତତଃ ଆପଣମାନଙ୍କ ଭଳି କେଇ ଜଣ ସିଏ ଆଡ଼ଭେଞ୍ଚର ପାଇଁ ପ୍ରସ୍ତୁତ ବାହାରିକି ଆସିଛନ୍ତି, ସେମାନେ କହିବେ ହଁ ମୁଁ ଯିବି। ଦ୍ୱିତୀୟ ଲାଇନ୍ରେ ଆପଣମାନଙ୍କ ପାଇଁ ମାଆଙ୍କର ବାର୍ତ୍ତା ଆସେ। ଏଟା ହେଉଛି ପ୍ରଥମ କଥା, ଏପର୍ଯ୍ୟନ୍ତ ସେ ରାସ୍ତାରେ କେହି ଯାଇନାହାନ୍ତି। ତୁମର କ'ଣ ହେବ ମୁଁ କହିପାରିବିନି। ହିଂସ୍ର ଜନ୍ତୁ ଆସିକରି ପହଞ୍ଚି ପାରନ୍ତି, ତୁମ ରାସ୍ତାରେ ଆଉ କିଛି ଖରାପ ଜିନିଷ ହେଇପାରେ, ତୁମେ କ'ଣ ଫେସ୍ କରିବ ମୋର ତା ଉପରେ କିଛି ଧାରଣା ନାହିଁ, ମା କହୁଛନ୍ତି। ଏଇ କଥା ଶୁଣି ସାରିଲା ପରେ ଆପଣ ଯେଉଁମାନେ ଯିବାକୁ ବାହାରିଥିଲେ, କୁନ୍ଥୁ କୁନ୍ଥୁ ଏବେ ହାତ ଟେକୁଥିଲେ, ହାତଟା ତଳକୁ ପକାଇଦେବେ। ତଥାପି ମା ସେଠି ଆମକୁ ଛାଡ଼ିକିରି ଯାଉନାହାନ୍ତି। ଥାର୍ଡ଼ରେ କହୁଛନ୍ତି କ'ଣ କରିବ? ସେଠି ଯଦି ଯାଇକିରି ପହଞ୍ଚିଯିବ, ସେଠି ଆଲୋକ ହିଁ ଆଲୋକ, ଜ୍ୟୋତି ହିଁ ଜ୍ୟୋତି, ସତ୍ୟ ହିଁ ସତ୍ୟ, ଆନନ୍ଦ ହିଁ ଆନନ୍ଦ, ଜୀବନ ହିଁ ଜୀବନ। ତାପରେ ଯେଉଁ ପ୍ରଥମ ହେଲା କ'ଣ? ଦୁଃସାହସିକ ଅଭିଯାନ ପାଇଁ ଯେଉଁମାନେ ଆଗ୍ରହୀ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି। ଦ୍ୱିତୀୟ କଥା କହିଲେ କ'ଣ? ସେଠି ତମେ ଯାଇକିରି ପହଞ୍ଚିବ, ତୁମର ବାଟରେ କ'ଣ ହେବ? ଅନେକ ଜନ୍ତୁ ଜୁନ୍ତା ଥିବେ, ଅନେକ ବିଷଧର ଜନ୍ତୁ ସର୍ପ ଥିବେ, ଅନେକ କ'ଣ ଅସୁବିଧା ହେବ, ତା ଭିତରେ ମୋର ଧାରଣା ନାହିଁ, କାରଣ ପ୍ରଥମ ଥର ପାଇଁ ଆମେ ଆଡ଼ଭେଞ୍ଚର କରିବା। ଏଇ କଥା କରି ହାତ ଯେଉଁ ଟେକୁଥିଲେ, ହାତଟାକୁ ବର୍ତ୍ତମାନ ତଳକୁ ପକାଇଦେବେ। ଥାର୍ଡ଼ରେ ମା ଆପଣଙ୍କୁ କହୁଛନ୍ତି, ସେଠି ଯଦି ଯାଇକିରି ପହଞ୍ଚିଯିବେ, ସେଠି ଆନନ୍ଦ ହିଁ ଆନନ୍ଦ, ଜ୍ୟୋତି ହିଁ ଜ୍ୟୋତି, ସତ୍ୟ ହିଁ ସତ୍ୟ। ତେଣୁ ଯେଉଁ ହାତଟା ତଳକୁ ପକାଉଥିଲେ, ସେ ହାତ ତଳକୁ ନ ପକେଇକି କନଷ୍ଟାଣ୍ଟ ହେଇଗଲେ। ଆଡ଼େ କହୁଛନ୍ତି ବିପଦ, ସାଡ଼େ କହୁଛନ୍ତି ଗଲେ ଜ୍ୟୋତି, ମୁଁ କରିବି କ'ଣ? ମା ଚତୁର୍ଥରେ ଲାଇନ୍ କହୁଛନ୍ତି, ମୁଁ ତୁମ ସାଙ୍ଗରେ ଅଛି। ଏଭଳି ଆଶ୍ୱାସନା କେହି ଦେଇନଥିଲେ, ମୁଁ ତୁମ ସାଙ୍ଗରେ ଅଛି। ତେଣୁ ଯେତେବେଳେ ଜୀବନର ଗୋଟିଏ ନାଁ ହେଉଛି କ'ଣ ନା ଆଡ଼ଭେଞ୍ଚର। ଜୀବନ, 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 ପୁରୁଷର ଚିତ୍କାର, ଭଗବାନ, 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 ଆତ୍ମାର ଉତ୍ତର। ତେଣୁ ଆମେ ସବୁବେଳେ ସବୁବେଳେ ସବୁ ମୁହୂର୍ତ୍ତରେ ସମସ୍ତେ ଜୀବନକୁ ନେଇ ବ୍ୟସ୍ତ, କିନ୍ତୁ ଭିତରୁ ଗୋଟେ ଶବ୍ଦ ଆସୁଛି, ଆରେ ଜୀବନ ତ ମିଳିବ, ଜୀବନଟା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଯାହାକୁ ନେଲେ ସିଏ ନେଇକରି ପହଞ୍ଚେଇ ଦେବେ, ସିଏ ଚିତ୍କାର ଯେଉଁ ଶୁଭୁଛି, ଉତ୍ତର ଆସୁଛି ଭଗବାନ, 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 ସେତେବେଳକୁ ହୁଏତ ଶଙ୍ଖ ଫୁଙ୍କା ହେଇଯାଉଛି କିମ୍ବା ଆମେ ଭୁଲି ଯାଉଛୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ ଲେଖୁଛନ୍ତି? ୟାରି ଭିତରେ ଫଲ୍ ଅଛି, ପେନ୍ ଅଛି, କିନ୍ତୁ କେୟାରଲେସ୍, ଆମେ ଯିବୁ ବାହାରିଗଲେ। ତାପରେ କହୁଛନ୍ତି ଲାଇଫ୍, ଜୀବନଟା ଯାଉଛି କ'ଣ ନା ଦୁଇଟା ଜିନିଷ ଦ୍ୱାରା ପରିଚାଳିତ ହେଉଛି। ଯେତେବେଳେ ଆଡ଼ଭେଞ୍ଚର କରୁଛନ୍ତି, ଦୁଇଟା ଜିନିଷ ଭିତରେ ତାହା ଗତି କରୁଛି। ପ୍ରଥମେ ହେଉଛି କ'ଣ ନା ଇଣ୍ଟେଲିଜେନ୍ସ ୱିଦିନ୍। ମନେ ରଖନ୍ତୁ, ଇଣ୍ଟେଲିଜେନ୍ସ ୱିଦିନ୍। ତାପରେ ହେଉଛି କ'ଣ, ଯେଉଁଟାକି ହେଉଛି କ'ଣ ନା କ୍ରଲିଂ ଲୋ।
ଦିନକୁ ଦିନ ଦିନକୁ ଦିନ ସିଏ ଆପଣଙ୍କୁ ଉପରକୁ ନେବା ବଦଳରେ ତଳକୁ ଟାଣୁଛି। କାରଣ ଆପଣ ତା ଭିତରେ ଜାଣିଛନ୍ତି, କାରଣ ସମର୍ପଣ ଆଉ ତପସ୍ୟା ଭିତରେ ପାର୍ଥକ୍ୟ ଆପଣ ଜାଣିଛନ୍ତି। ଯେଉଁଦିନ ସମର୍ପଣ କରିଦେବେ, ସେଦିନ ମା ଆପଣଙ୍କର ଦାୟିତ୍ୱ ନେଇଗଲେ। ଯେଉଁଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସିଦ୍ଧ ସାଧୁମାନେ କ'ଣ କରିଛନ୍ତି ନା, ସେମାନେ ସବୁ ଯେଉଁ କରିଛନ୍ତି, ସେମାନେ ତପସ୍ୟା କରିଛନ୍ତି, ତପସ୍ୟା କରିକିରି ଯାଇଛନ୍ତି। ତାଙ୍କର ଶକ୍ତି ଯେତେ, ସେ ସେତେ ବାଟ ଯାଇଛନ୍ତି। ତେଲ ଯେଉଁଠି ସରିଛି, ଗାଡ଼ି ସେଇଠି ବନ୍ଦ ହେଇଛି। କେତେ ବାଟ ଯାଇଛନ୍ତି, କ'ଣ କରିଛନ୍ତି, କେଉଁଠି ପହଞ୍ଚିଛନ୍ତି, ତାର କିଛି ହ୍ୱେର୍ ଆବାଉଟ୍, what about କିଛି ଆମ ପାଖରେ ନାହିଁ। କିନ୍ତୁ ସେମାନେ କିଛି ନା କିଛି ଯାଇଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଏଇ ଯେଉଁ ଆମ ଭିତରେ ଯେଉଁ ଜିନିଷ ଅଛି, କ'ଣ କରାଯାଉଛି? ଇଣ୍ଟେଲିଜେନ୍ସ ୱିଦିନ୍, ଆମରି ଭିତରେ ଗୋଟିଏ ବୁଦ୍ଧିମତା ଅଛି, ଇଣ୍ଟେଲିଜେନ୍ସ ଅଛି, ଆମରି ଭିତରେ ଅଛି, ଯେଉଁଟାକି କ'ଣ କରୁଛି? କ୍ରଲିଂ ଲୋ, ତଳେ ଯେମିତି ଗୋଟେ ଯେମିତି ଗଡ଼େ ନା, ଘୁଷୁରେ ନା, ଠିକ୍ ସେଇଭଳିଆ ଅବସ୍ଥାରେ ଅଛି ଇଣ୍ଟେଲିଜେନ୍ସ, ଆଗକୁ ଯାଇପାରୁନାହିଁ। କାରଣ ସିଏ ତାକୁ ଆପଣଙ୍କୁ ନେଇକରି ଯିବା ଭଳିଆ ନାହିଁ। ଇଏ ହେଉଛି କ'ଣ ନା ମାନସିକ ଭାବପ୍ରବଣତାକୁ ନେଇକରି ଆମେ ଆଗକୁ ଯାଉଛନ୍ତି। ସେତିକି ବେଳେ କ'ଣ ହେଉଛି? ସେପଟରେ କ'ଣ ହେଇଛି, କ'ଣ ହେଉଛି? ସୁଟିଂ ଅପ୍ ଆପଣଙ୍କର। ତଥାପି ମଧ୍ୟ ଏ ଯାତ୍ରା ବନ୍ଦ ହେଉନି, ଆଗକୁ ଚାଲିଛନ୍ତି। କାରଣ ଆପଣ ଜାରି ନେଇଛନ୍ତି, ଜୀବନଟାର ଅନ୍ୟ ନାମ ହେଉଛି ଗତି ବା ପ୍ରଗତି। ତେଣୁ ଆପଣ ଯାତ୍ରା ବନ୍ଦ ନ କରିକିରି ଯାତ୍ରା ପଥରେ ଚାଲିଛନ୍ତି। ତାପରେ ଏଇସବୁ ଜିନିଷ ଯେତେବେଳେ ଚାଲିଛି, ଏ ଯେଉଁ ଯାତ୍ରା ଚାଲିଛି, ବନ୍ଦ ହେଇଯାଇଛି, କ'ଣ ହେଉଛି ଅବସ୍ଥା? କ'ଣ ହେଇଛି ନା, she goes on through the, ତାଙ୍କର କ'ଣ ଯାଉଛି? ଗ୍ରିଫ୍, ଏକ୍ଜଲ୍ଟେସନ୍, ଆଉ କ'ଣ ହେଉଛି? ଏକ୍ଜଲ୍ଟେସନ୍, ଆଉ ତାର କହୁଛନ୍ତି ଗୋଟିଏ ପଟରେ ଗ୍ରିଫ୍ ଅଛି, ଆଉ ଗୋଟେ ଇଏ ଅଛି, ଏକ୍ଜଲ୍ଟେସନ୍ ଅଛି, କ୍ଳାନ୍ତ ହୋଇ ପଡ଼ୁଛନ୍ତି, ଆଉ ଗୋଟେ ପଟରେ କ'ଣ ହେଉଛି? ରାପଚର ମଧ୍ୟ ଅଛି। ଜୀବନର ଯାତ୍ରା ଏଭଳିଆ, କଷ୍ଟ ପାଉଛନ୍ତି, ଥକି ପଡ଼ୁଛନ୍ତି, ତଥାପି ମଧ୍ୟ ବେଳେବେଳେ ଆନନ୍ଦ ପାଉଛନ୍ତି, କାରଣ ଆପଣ ସ୍ଥିର କରିଛନ୍ତି ମୋତେ ଯିବାକୁ ପଡ଼ିବ। ଅତି ଉଲ୍ଲାସ ଭାବ ମଧ୍ୟ ପାଉଛନ୍ତି। କିନ୍ତୁ ସର୍ବଶେଷ କଥା ହେଉଛି କ'ଣ? ଏଭର ଡିସାଟିସ୍ଫାଏଡ଼୍, ଏଭର ଡିସାଟିସ୍ଫାଏଡ଼୍। କାରଣ ଖୁସି ବାସି ହେଇକି ଦୁଇ ପଦେ ଚାଲି ଯାଉଛନ୍ତି, ତାପରେ ହଠାତ୍ ଫିକା ପଡ଼ିଯାଉଛି। ତେଣୁ ଏଭର ଡିସାଟିସ୍ଫାଏଡ଼୍। ସେତିକି ବେଳେ କ'ଣ କରୁଛନ୍ତି? ଯେଉଁ ଅବସ୍ଥା ଭିତରେ ଆସୁଛନ୍ତି, ସେତିକି ବେଳେ ସେ କ'ଣ କରୁଛନ୍ତି? ଆଗକୁ ଯାଉଛନ୍ତି। Her aim is in one direction. ଜୀବନର ଗତି ହେଉଛି କେଉଁଠିକି ନା ସବୁବେଳେ ସେ ହେଉଛି ଆନନ୍ଦ ଆଡ଼କୁ ଗତି କରୁଛି, ଯାହାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି heaven of bliss, heaven of bliss. ସେଇ ସ୍ୱର୍ଗ, ସେଇ ଯେଉଁ ଆନନ୍ଦର ସ୍ୱର୍ଗ ଆଡ଼କୁ ସେ ଯାତ୍ରା କରି ଚାଲିଛି। କିନ୍ତୁ ସମସ୍ୟା ହେଉଛି କ'ଣ? ଯେତେବେଳେ ଆନନ୍ଦ ଆଡ଼କୁ ଯାତ୍ରା କରୁଛି, ତାର ପାଦ କୁଆଡ଼େ ଯାଉଛି ନା ଅଲଗା ଆଡ଼କୁ ଯାଉଛି, hell of grief and suffering. ଇଚ୍ଛା କରୁଛି, ସଂକଳ୍ପ ନେଇଛି, ମୁଁ ଯିବି କେଉଁଠିକି ନା ଆନନ୍ଦ ପାଖକୁ, ହେଭନ୍ ଅଫ୍ ବ୍ଲିସ୍ ଆଡ଼କୁ ଯିବି। କିନ୍ତୁ ସେ ଯାଉଛି କେଉଁଠିକି? ତାର ପାଦ ପଡ଼ୁଛି କେଉଁଠି ନା hell of grief and suffering. ଯନ୍ତ୍ରଣା, କଷ୍ଟ, ଦୁଃଖ, ଦୁର୍ବିପାକ, ଆରି ମଧ୍ୟକୁ ତାର ଗୋଡ଼ଟା କ'ଣ କରୁଛି ନା ଟାଣି ହେଇ ହେଇଯାଉଛି। ଇଏ ହେଉଛି ପ୍ରଥମ ଷ୍ଟେପ୍। ପ୍ରଥମ ଷ୍ଟେପ୍ରେ ଆମେ କ'ଣ ଜାଣିଲୁ? ଜୀବନରେ ଖୋଜୁଛି, ବାଞ୍ଛା କରୁଛି, ଯେତେ ଡିସାଟିସ୍ଫାଏଡ଼୍ ହେଉନା କାହିଁକି, ଯେତେ ଦୁଃଖ ହେଉନା କାହିଁକି, ସିଏ କ'ଣ କରୁଛି ନା ଆଗକୁ ଯିବା ପାଇଁ ପ୍ରୟାସ କରୁଛି। ତେଣୁ ଦୁଇଟା ପ୍ରକାର ଆସିକି ପହଞ୍ଚୁଛି। ହେଭନ୍ ଅଫ୍ ବ୍ଲିସ୍କୁ ଯିବା ସାଙ୍ଗେ ସାଙ୍ଗେ ଯେତେବେଳେ ଯିବାକୁ ପ୍ରୟାସ କରୁଛି, ବେଳେବେଳେ ଅଧିକାଂଶ ସମୟରେ ଆପଣ ଅନ୍ୟ ଅନୁଭବ କରିବେ hell of grief and suffering, ତଳକୁ ତଳକୁ ଯିବା ଆରମ୍ଭ କରୁଛି ଏବଂ ତଳକୁ ଯାଉଛି ମଧ୍ୟ। ତାର ସେକେଣ୍ଡ ଫେଜ୍କୁ ଯିବା। ଇଏ ହେଲା ଫାର୍ଷ୍ଟ ଫେଜ୍। ସେକେଣ୍ଡ ଫେଜ୍ରେ ଆମେ କ'ଣ ଦେଖୁଛୁ ନା ଯେତେବେଳେ ଯାଉଛନ୍ତି ପ୍ରଭୁ, ଯେତେବେଳେ ଏଠି ସବୁଯାକ ଯାହା ଲେଖାଯାଇଛି, ଏ ସବୁଯାକ ହେଉଛନ୍ତି ପ୍ରଭୁଙ୍କର ଆଡ଼ଭେଞ୍ଚର। ଆମେ ପଢ଼ିବାର ଉଦ୍ଦେଶ୍ୟ କ'ଣ? ଆପଣ ଯଦି କହିବେ ଶ୍ରୀ ଅରବିନ୍ଦଙ୍କ ପାଇଁ ଏସବୁ ଜିନିଷ ପ୍ରଯୁଜ୍ୟ ନୁହେଁ, କାରଣ ସିଏ ହେଉଛନ୍ତି ନିତ୍ୟମୁକ୍ତ ଆତ୍ମା, ଅତିମାନସର ପୂର୍ଣ୍ଣାଙ୍ଗ ଅବତାର। ଇଏ ସବୁ ଜିନିଷ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କାହିଁକି ୟାକୁ କରୁଛନ୍ତି ନା ସିଏ ଯଦି ୟାକୁ ଆମ ପାଖକୁ ନ ଆସିଥାନ୍ତେ, ଦୁଃଖ ଯନ୍ତ୍ରଣା ଭୋଗି ନଥାନ୍ତେ, ଯନ୍ତ୍ରଣା ଜର୍ଜରିତ ପୃଥିବୀ ଭିତରକୁ ନ ଆସିଥାନ୍ତେ, ତପସ୍ୟା ନ କରିଥାନ୍ତେ, ଆମକୁ ଯଦି ସେ ତପସ୍ୟା ଲବ୍ଧ ଜ୍ଞାନ ଯଦି ଆମକୁ ସେ ଜ୍ଞାନ ପ୍ରଦାନ କରିଦେଇନଥାନ୍ତେ, ଯଦି ଆମ ହାତ ଧରିକି ନ ନେଉଥାନ୍ତେ, ତାହେଲେ ସବୁଦିନ ପାଇଁ, ଚିରକାଳ ପାଇଁ ମଣିଷ ତଳକୁ ତଳକୁ ଯାଉଥାନ୍ତା, ଉପରକୁ ଉଠି ପାରୁନଥାନ୍ତା। ଅତଏବ ପ୍ରଭୁ ଆସିଲେ, ସାଧନା କଲେ, କେମିତି ସାଧନା ହେବ କହିଦେଇ ଗଲେ, ସାଧନା କଲେ, କେମିତି ସାଧନା କରିବାକୁ ହେବ ଦେଖାଇ ଦେଇଗଲେ, କ'ଣ ଲାଭ କଲେ ତାକୁ ଲେଖିଦେଇଗଲେ। ତା ସାଙ୍ଗରେ ସେତିକିରେ ମଧ୍ୟ ମଣିଷ ଯାଇପାରିବନି ବୋଲି ଚେଷ୍ଟା କଲେ, ଜାଣିପାରିଲେ। ତେଣୁ ଆମର ହାତ ଧରିକିରି କ'ଣ କରୁଛନ୍ତି ନା ଆଗକୁ ଆଗକୁ ନେଉଛନ୍ତି। ତେଣୁ ଯେତେବେଳେ ପ୍ରଭୁ ଯାଉଛନ୍ତି, ସେତେବେଳେ କ'ଣ ହେଉଛନ୍ତି? Perceives the realms of griefless life. ତାଙ୍କର ଧାରଣା ଭିତରକୁ ଆସୁଛି, ବୁଦ୍ଧି ଭିତରକୁ ଆସୁଛି ଗ୍ରିଫଲେସ୍ ଲାଇଫ୍। ଜୀବନଟା ଏମିତି ହେଇଥିବ ଯେଉଁଠିକି କ'ଣ ଯନ୍ତ୍ରଣା ନଥିବ।
କେଉଁଠି ଅଛି ନା ସେଟା ହେଉଛି ଲୁମିଂ ଆଭୋଭ, ଉପରେ ଅଛି। Worlds of struggle and suffering below. ଦୁଇଟା ଜିନିଷ ଭିତରେ କହୁଛନ୍ତି, ଗୋଟିଏ ଉପରର ପୃଥିବୀ, ଗୋଟେ ହେଉଛି ତଳର ପୃଥିବୀ। ଗୋଟିଏ ଉପରେ କ'ଣ ଅଛି? ହାୟର ହେମିସ୍ଫିୟର। ତଳେ କ'ଣ ଅଛି ନା ଲୋୟର ହେମିସ୍ଫିୟର। ହାୟର ହେମିସ୍ଫିୟରରେ କ'ଣ ଅଛି ନା ସେଥିରେ ଅଛି ରିଅଲ୍ମସ୍ ଅଫ୍ ଗ୍ରିଫଲେସ୍ ଲାଇଫ୍। ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ମୃତ୍ୟୁ ନାହିଁ, ବାର୍ଦ୍ଧକ୍ୟ ନାହିଁ, କଷ୍ଟ ନାହିଁ, ଅନ୍ଧାର ନାହିଁ, ଅବିଦ୍ୟା ନାହିଁ, କିଛି ନାହିଁ। ତଳେ ଯେଉଁ ଅଛି, ଯେଉଁ ପୃଥିବୀଟା କହୁଛନ୍ତି, ଦେଖୁଛନ୍ତି, worlds of struggle and suffering. ଯେଉଁମାନେ ଆସିଛନ୍ତି ସେମାନେ ଆପଣ କହିପାରିବେନି ଯେ ମୁଁ କାହିଁକି ଯନ୍ତ୍ରଣା ଭୋଗୁଛି, କାରଣ ଏ ପୃଥିବୀର ଅବସ୍ଥା ହିଁ ହେଉଛି ଏଇଆ। World of struggle and suffering ଯେଉଁଟାକି ତଳେ ଅଛି। ଏଇ ଦୁଇଟା ଜିନିଷ ପ୍ରଭୁଙ୍କର ଦୃଷ୍ଟି ଭିତରକୁ ଆସୁଛନ୍ତି। ସେତିକିବେଳେ ସେ କେମିତି କ'ଣ ଯାଉଛନ୍ତି, କ'ଣ କରିବାକୁ ଆସୁଛନ୍ତି? Bright with the splendour of the gods. ସେଠି ଯାଇକିରି ପହଞ୍ଚୁଛନ୍ତି, ଯାଇକିରି ଦେଖୁଛନ୍ତି ସ୍ପ୍ଲେଣ୍ଡର ଅଫ୍ the gods, ଯେଉଁଟାକି ଆମେ କଳ୍ପନା କରିପାରୁନୁ। ସ୍ପ୍ଲେଣ୍ଡର ଅଫ୍ the gods, ଦେବତାମାନେ ଯେଉଁ ଭୂମିରେ ରହୁଛନ୍ତି, ଯେଉଁ ଆନନ୍ଦ ଭିତରେ ରହୁଛନ୍ତି, ଯେଉଁ ଚାକଚକ୍ୟ ଭିତରେ ରହୁଛନ୍ତି, ଯେଉଁ ମିରାକଲ ଭିତରେ ରହୁଛନ୍ତି, ଯେଉଁଟାକି ମଣିଷର ମନ ତାକୁ କଳ୍ପନା କରିନାହିଁ। ଆମେ ଯାହାକୁ ସୁଖ ବୋଲିକିରି ଡାକୁଛୁ, ତାହା ହେଉଛି କେବଳ ଦୁଃଖର ଗୋଟାଏ ଅନ୍ୟ ରୂପ, ଅନ୍ୟ ନାମ, ଛଦ୍ମବେଶ, କିନ୍ତୁ ଆମେ ଜାଣିନୁ। କିନ୍ତୁ ସେଠି ସେସବୁ ଜିନିଷ ନାହିଁ। କାହିଁକି ନା ଯେଉଁଠି ସୂର୍ଯ୍ୟ ଥାଆନ୍ତି ସେଠି ଅନ୍ଧକାର ନଥାଏ, ଯେଉଁଠି ଆଲୋକ ଥାଏ ସେଠି ଅନ୍ଧକାର ନଥାଏ, ଯେଉଁଠି ଭଗବାନ ଥାଆନ୍ତି ସେଠି ଦୁଃଖ ଯନ୍ତ୍ରଣା ନଥାନ୍ତି। ତେଣୁ ସିଏ ତାକୁ ଦେଖିପାରୁଛନ୍ତି, ଯେଉଁଟାକି ମନ କେବେ ଦେଖିବାର କଳ୍ପନା କରିନାହିଁ, ଭାବି ନାହିଁ, ଜାଣିନାହିଁ କି ପହଞ୍ଚି ବି ପାରିନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକି ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ଷ୍ଟେଟ୍ସ ଅଫ୍ ବାଇଚୁଡ୍। ଜୟ ବା ଆନନ୍ଦର ବିଭିନ୍ନ ପ୍ରକାର ସ୍ତର ଥିବ। ଆପଣ ଯଦି ପଢ଼ିଥିବେ ନିଶ୍ଚିତ ଭାବରେ, ଅନେକ ବର୍ଷ ଧରି ଆପଣ ଅନ୍ତତଃ ଅନଲାଇନରେ, ଅଫଲାଇନରେ ସବୁଆଡ଼େ ବସୁଛନ୍ତି। ଜୟର ବିଭିନ୍ନ ପ୍ରକାର ସ୍ତର ଅଛି। ଆନନ୍ଦ ବୋଲିକିରି ଯାହାକୁ କହୁଛୁ, ସେ ଆନନ୍ଦ କେବଳ ଜୟ ଭିତରେ ସୀମିତ ନୁହେଁ। ଯେତେବେଳେ ଜୟ ପଢ଼ିଥିବେ, ତା ସାଇମଲ୍ଟେନିୟସଲି ଆପଣଙ୍କ କେତେ ଗୁଡ଼ିଏ ଶବ୍ଦ ଆସିଥିବ। କ'ଣ ଆସିଥିବ? ଡିଲାଇଟ୍ ପଢ଼ିଥିବେ, ବ୍ଲିସ୍ ପଢ଼ିଥିବେ, ରାପଚର ପଢ଼ିଥିବେ, ଏପିଫାନି ପଢ଼ିଥିବେ, ବାଇଟିଚ୍ୟୁଡ଼୍ ପଢ଼ିଥିବେ, ଚିୟରଫୁଲନେସ୍ ପଢ଼ିଥିବେ, ଆନନ୍ଦ ପଢ଼ିଥିବେ। ବିଭିନ୍ନ ପ୍ରକାର ଶବ୍ଦ ଆପଣ ତାକୁ ଦେଖିଥିବେ। ବିଭିନ୍ନ ପ୍ରକାର ଶବ୍ଦ ଆପଣଙ୍କ ପାଖକୁ ଆସିଥିବ, ଯେଉଁଗୁଡ଼ାଙ୍କର କାମ, ସ୍ତର ଏ ସବୁଯାକ ଅଲଗା ଅଲଗା। ତେଣୁ ଏଠି ଯେତେବେଳେ ଆସିକରି ପହଞ୍ଚୁଛନ୍ତି କ'ଣ ନା states of beatitude, state of beatitude, ଯେଉଁଟାକୁ ଯେ କ'ଣ କରୁଛନ୍ତି, ସେଇଟା ହେଉଛି ସତ୍ତାର ଗଭୀରତମ ପ୍ରଦେଶରେ ଯେଉଁଟା ଅଛି, ଯେଉଁଟାକୁ କ'ଣ ହେଉଛନ୍ତି? ଇମୋର୍ଟାଲ ଇନ୍ ନେଚର। ଆନନ୍ଦଟା ଇମୋର୍ଟାଲ ନୁହେଁ। କାହିଁକି ନୁହଁ ନା ପୁଅଟା ବର୍ତ୍ତମାନ ବାହା ହେଇଗଲା, ଆପଣ ଆନନ୍ଦ ହେଇଯାଉଛନ୍ତି। 2 ଦିନ 4 ଦିନ ପରେ ପୁଅ କହିବ ମୁଁ ବୋହୂକୁ ନେଇକରି ଚାଲି ଯାଉଛି, ଆପଣଙ୍କର ଦୁଃଖ ଆସିଯିବ। ଯେଉଁ ଆନନ୍ଦଟା ଥିଲା ସେ ଆନନ୍ଦଟା ଦୁଃଖରେ ପରିଣତ ହେଇଗଲା। କିନ୍ତୁ ଏଠି ଯେଉଁ ବାଇଟିଚ୍ୟୁଡ଼୍ କଥା କହୁଛନ୍ତି, ସେଟା ଇମୋର୍ଟାଲ ଇନ୍ ନେଚର, ତାର ମୃତ୍ୟୁ ନାହିଁ। ତେଣୁ ତାରି ଭିତରକୁ ଯାଉଛନ୍ତି। ତାର ଏଟା ହେଉଛି ସେକେଣ୍ଡ ଫେଜ୍ର କଥା। ଥାର୍ଡ଼ ଫେଜ୍କୁ ଯିବା। ଥାର୍ଡ଼ ଫେଜ୍କୁ, ଆଉ ଗୋଟିଏ ଫେଜ୍କୁ ଯିବା। ଥାର୍ଡ଼ ଫେଜ୍ରେ କ'ଣ କହୁଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଜାଣିବାଟା ନିହାତି ଦରକାର। ତାକୁ କ'ଣ କହୁଛନ୍ତି? ଏଇ ଯେଉଁ ଲାଇଫ୍ ପ୍ଲେନ୍ ଭିତରେ ବୁଲୁଛନ୍ତି, ସେଥିରେ କ'ଣ କରୁଛନ୍ତି? ତା ଭିତରେ ଦେଖୁଛନ୍ତି ନା ସବୁ ଗୁଡ଼ାକ ସେ ଯେଉଁ ଚିରନ୍ତନ ସଖରେ ଆଖି ଯାଉଛନ୍ତି, melts into the vast of self. ସବୁଯାକ ସେଥିରେ କ'ଣ କରେ ନା ଆତ୍ମା ସହିତ ତଲ୍ଲୀନ ହେଇଯାଏ, ମେଲ୍ଟ କରିଯାଏ, ନିଜର ସ୍ଥିତିକୁ ସେ ଧରିପାରେ ନାହିଁ। ସେଥିରେ କ'ଣ ହୁଏ ନା finite blends into the in with the infinity. ସସୀମ ଅସୀମ ସହିତ ବ୍ଲେଣ୍ଡ କରିଯାଏ, ମିଶିଯାଏ, ଏକାକାର ହେଇଯାଏ। ତାପରେ ଆଉ କ'ଣ ହୁଏ? ଆଉ ସେଠି ହେଉଛନ୍ତି time fades into the eternal. Time ହେଉଛି ତିନି ଭାଗରେ ଆମେ ବିଭକ୍ତ କରିଛୁ। ପ୍ରଥମେ ହେଉଛି ଭବିଷ୍ୟତ, ବର୍ତ୍ତମାନ ଏବଂ ଅତୀତ। ବିଭିନ୍ନ ପ୍ରକାର ସ୍ତରରେ ଆମେ ଟାଇମ୍କୁ ଭାଙ୍ଗିଛୁ ବା ବିଭକ୍ତ କରିଛୁ। କିନ୍ତୁ ସିଏ ଯେଉଁ ଜାଗାରେ ଯାଇକରି ପହଞ୍ଚି ସାରିଲା ପରେ, ଯେତେବେଳେ ସେଲ୍ଫ ଭିତରେ ସବୁ ଯାକ ସେଇ ବିଶାଳ ଆତ୍ମାର ଯେଉଁ ବିଶାଳତା ଭିତରେ ଯେତେବେଳେ ସବୁ ଯାକ ମିଶିଯାଏ, ସେତେବେଳେ ଦୁଇଟା ଜିନିଷ ସଂଗଠିତ ହୁଏ। ପ୍ରଥମେ ହେଉଛି କ'ଣ? ଫାଇନାଇଟ୍ ଇନଫିନିଟି ସାଙ୍ଗରେ ମିଶିଯାଏ। ଟାଇମ୍ କ'ଣ କରିବ? ନିଜର ସତ୍ତା, ନିଜର ଚମକ ହରେଇ, ନିଜର ଅହଙ୍କାରକୁ ହରେଇ କ'ଣ କରିବ ନା ଶାଶ୍ୱତଙ୍କ ସହିତ, ଶାଶ୍ୱତଙ୍କ ଭିତରକୁ ଝାସ ଦେଇଦିଏ ଏବଂ ତା ସାଙ୍ଗରେ ମିଶିଯାଏ। ଏଇ ହେଉଛି ସେ ସ୍ତରର କଥା। ତାକୁ ଅଶ୍ୱପତି ଅନୁଭବ କରୁଛନ୍ତି, ଦେଖୁଛନ୍ତି, ଯାହା ଭିତରକୁ ଜୀବନ ଆଡ଼ଭେଞ୍ଚର କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁଠି ଯେତେବେଳେ ଯାଉଛନ୍ତି, ନେକ୍ସଟ ଷ୍ଟେପ୍ ଆମେ ଯାଉଛୁ, କ'ଣ ପାଇଁ ଏ ଯେଉଁ ଗ୍ଲୋରି ଆସିକରି ପହଞ୍ଚୁଛି, ଆମେ ତାକୁ ଦେଖୁଛୁ। କ'ଣ ହେଉଛନ୍ତି? ଆପଣ ଗୋଟେ ଶବ୍ଦ ଯାଇଛନ୍ତି, ସେ ଏକ ଥିଲେ ଅନେକ ହେବା ପାଇଁ ଚେଷ୍ଟା କଲେ। ଏକୁ ସାବିତ୍ରୀ ନହେଲେ ବି ଏଇଟା କମନ୍ ଜିନିଷ, ଆପଣ ସବୁ ଜାଣିଥିଲେ, ଯାହାକୁ କି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖୁଛନ୍ତି, "He is many who was the silent one."
ଅନନ୍ତ କୋଟି ରୂପ ଭିତରେ ଆମେ ତାଙ୍କର ସ୍ପର୍ଶ ପାଉଛୁ, ତାଙ୍କୁ ଆମେ ଦେଖିପାରୁଛୁ, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ଏକ। ଭଗବାନ ଏକ ଥିଲେ, ନିଜର ଲୀଳା କରିବାକୁ ସେ ଅନେକ ହେବା ପାଇଁ ଚେଷ୍ଟା କଲେ। ତେଣୁ ସମସ୍ତଙ୍କୁ ତିଆରି କରିସାରିଲା ପରେ ସମସ୍ତଙ୍କ ଭିତରେ ତାଙ୍କ ସତ୍ତା ବିଦ୍ୟମାନ ଥିଲା। ଏକ ଥିଲେ, ଅନେକ ହେବା ପାଇଁ ଚାହିଁଲେ, ଯାହାକୁ ଆପଣ କହୁଛନ୍ତି ଡିଭାଇନ୍ ମେନି ବୋଲିକିରି କହୁଛନ୍ତି। He is many who was the silent one. ତାକୁ ଏ ଚାପ୍ଟର ଭିତରେ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି। ଅଶ୍ୱପତି ଯେତେବେଳେ ଆସୁଛନ୍ତି, ସେ କ'ଣ କହୁଛନ୍ତି? କହୁଛନ୍ତି ଏଇ ଯେଉଁ out of the eternal and one. Eternal ଅର୍ଥ ହେଉଛି କ'ଣ? ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ଥିବେ। ଇଟର୍ନାଲ ଆଉ ଗୋଟେ ଶବ୍ଦର ଅର୍ଥ ହେଉଛି କ'ଣ? To go beyond, to go beyond. Go beyond ମାନେ କେଉଁଠି? ମାନେ ଚନ୍ଦ୍ରମଣ୍ଡଳରେ ଯାଇକି ରହିବି ନା ଏଇଠୁ ଯାଇକି ସେ ଗଛ ଉପରେ, ଛାତ ଉପରେ ଯାଇକି ଠିଆ ହେବି? ବିୟଣ୍ଡ ମାନେ ହେଉଛି ଚେତନାର ଉର୍ଦ୍ଧ୍ୱସ୍ତରରେ ଯେଉଁଠୁ ଅଛ, ସେ ଚେତନାର ଉର୍ଦ୍ଧ୍ୱସ୍ତରକୁ ଯାଅ। ବିୟଣ୍ଡ ମାନେ ଆପଣ କହିପାରିବେନି ଏତିକି ହଜାର କିଲୋମିଟର ଯାଅ, ଏତିକି ଡିରେକ୍ସନରେ ଯାଅ। ସେଟା ହେଉଛି, ସେ ହେଉଛି ଚେତନାର କଥା। କେବଳ ଚୈତ୍ୟସତ୍ତା ଜାଣିଛି ଯେ ମୋତେ ସେ ବିୟଣ୍ଡର ଅର୍ଥ କ'ଣ ଆଉ ମୋତେ କେତେ ବାଟରେ କେଉଁ ଆଙ୍ଗେଲରେ ଯିବାକୁ ପଡ଼ିବ। ତାକୁ ହିଁ କେବଳ ଧରିଲେ ସେ ଆକୁ ନେବ। ତେଣୁ ଇଟର୍ନାଲ ଶବ୍ଦରେ ଶ୍ରୀ ଅରବିନ୍ଦ ତାକୁ ଯେଉଁ ବର୍ଣ୍ଣନା କରୁଛନ୍ତି, ଏଇ ଯେଉଁ ଇଟର୍ନାଲ ଆଉ ୱାନ୍ ଭିତରୁ, ଆ ଭିତରୁ କ'ଣ କରୁଛନ୍ତି? ୱାର୍ଲଡ ଫୋର୍ସ ଯେତେବେଳେ ଆସୁଛନ୍ତି, ସିଏ ଏକରୁ ଅନେକ ହେବା ପାଇଁ ଚେଷ୍ଟା କଲେ। Bring out the many into space and time. ଭଗବାନ ଏକ ଥିଲେ, ସେଇ ଯେଉଁ ଶାଶ୍ୱତ ଭଗବାନ ଏକ ଥିଲେ, ତାଙ୍କରି ସତ୍ତାରୁ ଅନେକ ଆସିକରି ପହଞ୍ଚିଲା କାହା ଭିତରେ? Into the space and time. ସେଇ ମହାଶୂନ୍ୟ ମଧ୍ୟରେ, ସେଇ କାଳ ଭିତରେ ଅନେକ ସତ୍ତା ଆସିକରି ପହଞ୍ଚିବା ଆରମ୍ଭ କଲା। ସେତିକିବେଳେ ହେଉଛି କ'ଣ? ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛନ୍ତି? ଏଇ ଯେଉଁ ଏକ ଆଉ ଅନେକ ଭିତରେ ପାର୍ଥକ୍ୟ କ'ଣ? ଏକ ହେଲେ ହେଇକରି ଅନେକ, ଏକ ଥିଲେ ଅନେକ ହେଇଗଲେ। ସେ କ'ଣ ସବୁ ଯାକ ଛାଡ଼ି ଦେଇକରି ପଳେଇଲେ? ଆପଣମାନଙ୍କ ଭିତରେ ଆସିକି ପ୍ରଶ୍ନ ପଚାରିବ, ତାହେଲେ ସେ କ'ଣ ଛାଡ଼ି ଦେଇକରି ଯାଇକି ସେଇ ସାକେତ ଗୋଲକକୁ ପଳେଇଗଲେ? କହିଲେ ନାଇଁ। କାହିଁକି ଆସି ପହଞ୍ଚିଲେ ନାହିଁ? ଯେମିତି ଆପଣଙ୍କର ସେ କଥାଟା ମଧ୍ୟ ମନେ ଥିବ, ମୁଁ ଆପଣଙ୍କୁ କେତେବେଳେ ବୋଧେ କହିଥିବି, ମୁଁ ଭାବୁଛି କହିଥିବି କେଉଁଠି, ଯେତେବେଳେ ନାରଦ ସେଇ ଯେଉଁ ନାରୀକୁ ବା ଯେଉଁ ମୋହିନୀ ନାରୀକୁ ବିବାହ କରିବା ପାଇଁ ଯାଇଥିଲେ, ମାଗିଥିଲେ କ'ଣ ନା ମୋତେ ତୋର ମାନେ ଇଏ ହରି ରୂପ ଦେ। ଭଗବାନ ତାକୁ ତଥାସ୍ତୁ କରିଦେଲେ। ତେଣୁ ସିଏ ଯାଇକିରି ପହଞ୍ଚିଲେ, କିନ୍ତୁ ସେଠି ଯାଇକିରି ପହଞ୍ଚିକିରି ଅପଦସ୍ଥ ହେଇକିରି ଫେରିଲା ପରେ ରାଗିକିରି ଆସିଲେ, ମୁଁ ଯାଉଛି ଭଗବାନଙ୍କୁ ଅଭିଶାପ ଦେବି। ଆସିକିରି ପହଞ୍ଚିଲେ, ପହଞ୍ଚିକିରି ଅଭିଶାପ ଦେଉଛନ୍ତି କ'ଣ ନା ତୋତେ ବର୍ତ୍ତମାନ, ତୁମକୁ ବର୍ତ୍ତମାନ ମର୍ତ୍ତ୍ୟରେ ଯାଇକିରି ଜନ୍ମ ନେବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ତଥାସ୍ତୁ। ତାଙ୍କ ଭିତରେ କିଛି ଫରକ ପଡ଼ୁନି, ସ୍ୱର୍ଗ ମର୍ତ୍ତ୍ୟ କିଛି ତାଙ୍କୁ ଫରକ ପଡ଼ୁନି। ତା ବ୍ୟତୀତ ସେ ତ ସ୍ଥିର କରିସାରିଲେଣି ଯିବେ, ତେଣୁ କିଛି ଅସୁବିଧା ନାହିଁ। ଅଭିଶାପ ଦେଇ ଦେଇ ସାରିଲା ପରେ ନାରଦଙ୍କ ମୁଣ୍ଡକୁ ପଶିଲା, ଆରେ ମୁଁ କ'ଣ କଲି? ଆରେ ମୁଁ କ'ଣ କରିଛି ଏଠି? ଭଗବାନ ଯିଏକି ପରମ ମୋର ଆରାଧ୍ୟ, ମୁଁ ତାଙ୍କୁ ଅଭିଶାପ ଦେଇଦେଲି। ତାପରେ ଯାଇକିରି ଭଗବାନଙ୍କୁ ଯାଇକିରି ପହଞ୍ଚୁଛି, ଗୋଡ଼ ଧରି ପକାଉଛନ୍ତି। କ'ଣ କରିବେ ନା ମୋତେ ମୁଁ ମୋ ଅଭିଶାପକୁ ଫେରେଇ ନେବାକୁ ଚାହୁଁଛି। ଭଗବାନ ହସୁଛନ୍ତି ତାକୁ ଦେଖିକି। କ'ଣ କରିବାକୁ ଚାହୁଁଛୁ? ନା ମୁଁ ଅଭିଶାପ ଦେଲି। କ'ଣ କରିବାକୁ ଚାହୁଁଛୁ? ମୁଁ ତାକୁ ଫେରେଇ ନେବାକୁ ଚାହୁଁଛି। ଆରେ ତୁ କିଏ ଅଭିଶାପ ଦେବା ପାଇଁ ନା ତୁ କିଏ ଏଇ ଅଭିଶାପକୁ ଫେରେଇ ନେବା ପାଇଁ? ସେ ବୁଝିପାରୁନାହାନ୍ତି। ପଚାରୁଛନ୍ତି କ'ଣ? ଆରେ ମୁଁ ଚାହିଁଲି ଏକରୁ ଅନେକ ହେବା ପାଇଁ, ମୁଁ ଚାହିଁଲି ଏଇ ସାକେତ ଗୋଲକ ବୈକୁଣ୍ଠ ଗୋଲକକୁ ଛାଡ଼ିକିରି ମୁଁ ତଳକୁ ଯିବି, ମୋର ମର୍ତ୍ତ୍ୟ ଲୀଳା ଆରମ୍ଭ କରିବି, ମାନବୀୟ ଲୀଳା ଆରମ୍ଭ କରିବି। ତେଣୁ ତୁ ହେଉଛୁ ସେଥିରେ କ'ଣ ନା ନିମିତ୍ତ ମାତ୍ର। ତତେ ମୁଁ ଚାହିଁଲି, ତୋର ଅଭିଶାପ ହେଉଛି ଗୋଟିଏ ଇଏ ହେଉଛି କ'ଣ ମାତ୍ର ମାନବୀୟ ଲୀଳାର ଏକ ରୂପ, କିନ୍ତୁ ତୋ ସାଙ୍ଗରେ କିଛି ନାହିଁ। ତୁ ଅଭିଶାପ ଦେବା ସାଙ୍ଗରେ ମୋର ମାନବୀୟ ଲୀଳା ସହିତ ସମ୍ପର୍କ ନାହିଁ। ତୁ ଫେରେଇ ନେଲେ ମଧ୍ୟ ମୁଁ ଯେ ସାକେତ ଗୋଲକରେ ବସିବି ତା ନୁହେଁ, କାରଣ ମୁଁ ଚିନ୍ତା ହିଁ କରିସାରିଛି ମୁଁ ଯିବି। ତେଣୁ ଯେତେବେଳେ ଏକ ହେଇକିରି ଅନେକ ହେବାକୁ ଯେତେବେଳେ ଆସୁଛନ୍ତି, ସେ ପୃଥିବୀଟାକୁ କେମିତି କ'ଣ ଧରିଛନ୍ତି? ଗୋଟାଏ ସମୟରେ, ଅଧିକାଂଶ ସମୟରେ ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି। କ'ଣ କ'ଣ ବୁଝିଲେ ନା ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜଗତ ମିଥ୍ୟା ବ୍ରହ୍ମ ମିଥ୍ୟା, ଜଗତ ସତ୍ୟ ବ୍ରହ୍ମ ସତ୍ୟ, ବାଡ଼ିଆ ପିଟା ଜୋରସୋର ହେଇଗଲେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯେତେବେଳେ ଆସିକରି ପହଞ୍ଚିଲେ, କହିଲେ କେମିତି କାହାକୁ ସତ୍ୟ, କେମିତି କାହାକୁ ମିଛ ବୋଲିକିରି କହିବ? ନା କ'ଣ ଅସୁବିଧା ଅଛି? ଆରେ ଏ ବ୍ରହ୍ମାଣ୍ଡଟା ସୃଷ୍ଟି ହୋଇଛି କେମିତି? ନା ତାଙ୍କର ପ୍ରୋଜେକ୍ସନରୁ, ଭଗବାନଙ୍କର ପ୍ରୋଜେକ୍ସନରୁ ଏ ବ୍ରହ୍ମାଣ୍ଡଟା ସୃଷ୍ଟି ହେବା ଆରମ୍ଭ କଲା। ତାପରେ କ'ଣ ହେଲା ନା ଭଗବାନ ଏ ସୃଷ୍ଟିର କ'ଣ କରେ ନା ଦାୟିତ୍ୱ ନେଇଗଲେ। ସ୍ରଷ୍ଟା ସେଇ, ପାଳନକର୍ତ୍ତା ସେଇ। ଶେଷକୁ ଯେଉଁ ସଂହାର ହେଉଛି, ସେ ସଂହାର ମଧ୍ୟ ଯିଏ କରୁଛନ୍ତି ସିଏ ମଧ୍ୟ ସେଇ ଭଗବାନ। ତେଣୁ ଚିନ୍ତା କରି ଦେଖନ୍ତୁ, ଯିଏ ହେଉଛନ୍ତି ସ୍ରଷ୍ଟା, ଯିଏ ହେଉଛନ୍ତି ପାଳନକର୍ତ୍ତା, ଯିଏ ସ୍ୱୟଂ ହେଉଛନ୍ତି ତାର ସଂହାରକର୍ତ୍ତା, ଆଉ ସେ ରହିଛନ୍ତି କେଉଁଠି ନା ପୃଥିବୀ ଭିତରେ ରହିକରି ତାର ଯେତେବେଳେ ତାକୁ କାମ କରୁଛନ୍ତି, ତାକୁ ନେଇକି ଯାଉଛନ୍ତି, ସେତେବେଳେ କଳ୍ପନା କରି ଦେଖନ୍ତୁ କେବେ ଜଗତ ମିଥ୍ୟା ହେଇଥିବ ନା ଭଗବାନ ମିଥ୍ୟା ହେଇଥିବେ? କାରଣ ମିଥ୍ୟା ତ ଜଗତରେ ନାହିଁ କିମ୍ବା ଭଗବାନଙ୍କ ପାଖରେ ନାହିଁ। ମିଥ୍ୟା ତ ଅଛି କେଉଁଠି ନା ଆମର ସୀମିତ ମାନସର ଚିନ୍ତା ଭିତରେ ଅଛି। ଆମେ କଳ୍ପନା କରିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ, ତେଣୁ ଆମେ ତାକୁ ସତ୍ୟ ମିଥ୍ୟା ବୋଲିକରି କହୁଛୁ। ମିଥ୍ୟା ବୋଲିକରି ଗୋଟିଏ ଶବ୍ଦ ନାହିଁ। ମିଥ୍ୟା କେଉଁଠୁ ଆସେ ନା ଯେଉଁଠି ସତ୍ୟ ନଥାଏ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ? The one supports the many.
ୱାନ୍ କିଏ ସେ? ଏକ ଅଦ୍ୱିତୀୟ ପରମ, ଯିଏକି ଅନେକ ହେବା ପାଇଁ ଚେଷ୍ଟା କଲେ, ସେଇ ବର୍ତ୍ତମାନ କ'ଣ କରୁଛନ୍ତି ନା ସପୋର୍ଟସ୍ ଦ ୱାର୍ଲଡ। ଏ ପୃଥିବୀକୁ କ'ଣ କରୁଛନ୍ତି ନା ସପୋର୍ଟ କରିବା ଆରମ୍ଭ କରିଛନ୍ତି। ତେଣୁ ସେ କ'ଣ କରେ? ସପୋର୍ଟ କରିବାକୁ ଆରମ୍ଭ କଲେ। ତେଣୁ ସେତିକିବେଳେ କ'ଣ କଲେ ନା କେମିତି କ'ଣ ଏ ପୃଥିବୀଟା ଚାଲିବ, ତା ଭିତରେ ଗୋଟିଏ ଶକ୍ତି ଅଛି, ଯାହାକୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖନ୍ତି, କ୍ରିଏଟିଭ୍ ଫୋର୍ସ। କ୍ରିଏଟିଭ୍ ଫୋର୍ସ, ସୃଷ୍ଟିକାରିଣୀ ଶକ୍ତି ବାଧ୍ୟ କଲା। ଖାଲି ବାଧ୍ୟ କଲା ନା, ଇମ୍ପେଲ୍ କଲା, ଶକ୍ତି ଯୋଗେଇଲା। ସେକେଣ୍ଡଟା କ'ଣ କଲା ନା ଗାଇଡ଼ କରିବା ଆରମ୍ଭ କଲା। Guided by the Spirit, guided by the Spirit as intelligence within. ସେଠି ଯେମିତି କହୁଛନ୍ତି, ତୁ ଅଭିଶାପ ଦେବା ପାଇଁ କିଏ ନା ତୁ ଅଭିଶାପ ଫେରେଇ ନେବାକୁ କିଏ ସେ? ସେଠି ଯେମିତି କହିବ, ମୁଁ ଇଣ୍ଟେଲିଜେନ୍ସ ଅଛି ଅନ୍ୟମାନଙ୍କ ଠାରୁ, ମୁଁ କ'ଣ କରୁଛି ନା ନିଜକୁ ଡିଫରେନ୍ସିଏଟ୍ କରିଛି। ସେମାନେ ମୂର୍ଖ, ମୁଁ ହେଉଛି ସତ୍ୟ ବୋଲିକିରି କହିକିରି ନିଜକୁ ଡିଫରେନ୍ସିଏଟ୍ କରିଛନ୍ତି। କହୁଛନ୍ତି ତାହାର ସତ୍ୟତା ବୁଝିବାକୁ ଦିଅନ୍ତୁ। କ'ଣ ନା ଏଇ ଯେଉଁ ଇଣ୍ଟେଲିଜେନ୍ସ ବୋଲିକିରି କହୁଛନ୍ତି, ସିଏ କ'ଣ କରୁଛନ୍ତି? Being impelled and guided by the Spirit. କେବେ କଳ୍ପନା କରିପାରିଛନ୍ତି କୌଣସି ଜିନିଷକୁ? Nothing is magnanimous or mean, nothing is bad or good. କୌଣସି ଜିନିଷକୁ ଆମେ ଯେତେବେଳେ ସାଧନାରେ ରଖିଲେ, ଅନାବଶ୍ୟକ ଆବଶ୍ୟକ, ବଡ଼ ଛୋଟ, କେଉଁଟା ମହତ୍ଵ ଆଉ କେଉଁଟା ମହତ୍ଵ ନୁହେଁ, ଏସବୁ ଜିନିଷ କହିବେ ନାହିଁ। କାରଣ ପ୍ରତ୍ୟେକ ପଛରେ ଭଗବାନଙ୍କର ଲୀଳା ଏବଂ ଭଗବାନ ତାକୁ ଧରି ରଖିଛନ୍ତି। କୌଣସି ଜିନିଷ ଆମେ ଆମ ଦୃଷ୍ଟିରେ ଭାବିକି ଆମେ କହିପାରିବା ନାହିଁ। ତେଣୁ ଏଇ ଯେଉଁ ଇଣ୍ଟେଲିଜେନ୍ସକୁ କହୁଛନ୍ତି, ଯାହାକୁ ଆମେ ଅଧିକାଂଶ ସମୟ ଭାବୁଛୁ ଯେଉଁଠି ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେଣ୍ଟ, ଇଣ୍ଟେଲେକ୍ଚୁଆଲ ବୋଲିକରି କହୁଛନ୍ତି, ଇଏ ସବୁ ମାନସିକ ପରିକଳ୍ପନା। କିନ୍ତୁ ଯଦି ଟିକେ ସଚେତନ ହେଇଯାଇଥିବେ, ତା ଭିତରକୁ ଜାଣିଥିବେ, ଗୋଟାଏ ଜିନିଷ ହେଉଥିବ କ'ଣ? ଗୋଟେ କ୍ରିଏଟିଭ୍ ଫୋର୍ସ ଅଛି ଭଗବାନଙ୍କର, ସିଏ ଇମ୍ପେଲ୍ କରୁଛି ଆଉ ଗାଇଡ଼ କରୁଛି, ଗାଇଡେଡ଼ ବାଇ ଦ ସ୍ପିରିଟ୍। ଆତ୍ମା ତୁମକୁ ଗାଇଡ଼ କରୁଛି, ଯେଉଁଟାର ରୂପ ହେଉଛି କ'ଣ ନା ଇଣ୍ଟେଲିଜେନ୍ସ ୱିଦିନ୍। ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ଏଇ ଯେଉଁ ସୃଷ୍ଟି କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ କହୁଥିଲି, ସିଏ ହେଉଛି କ'ଣ? ଯେଉଁ play of the being and force of God and nature. ଏଇ ଯେଉଁ ସୃଷ୍ଟି କଥା କହୁଛନ୍ତି, ଅଲ୍ କ୍ରିଏସନ୍, ସଚରାଚର ସୃଷ୍ଟି କ'ଣ ହେଇଛି? Is a play of the being and is a force of God. ତେଣୁ ଭଗବାନଙ୍କର ଶକ୍ତି ଏବଂ ଭଗବତ ସତ୍ତା ଏବଂ ବିଶ୍ୱ ପ୍ରକୃତି ଆଙ୍କରି ଲୀଳାରେ ଚାଲିଛି। ଏଇ ଲୀଳାରେ କହିଲେ ନା, ଗୋଟେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଅଛି। କ'ଣ କହୁଛନ୍ତି? ନେଚର ଆଣ୍ଡ ଗଡ୍, ବିଶ୍ୱ ପ୍ରକୃତି ଆଉ ଭଗବାନ, ତାଙ୍କ ଭିତରେ ସମ୍ପର୍କ କ'ଣ ଅଛି? ସେଠୁ କହୁଛନ୍ତି, they are lover and beloved at the play, playing hide and seek with each other. God is nature, nature is God. God found in nature, nature fulfilled in God. ତେଣୁ ଇଏ ସବୁ କ'ଣ ହେଉଛି? ତାଙ୍କର ଲୀଳା କେବଳ। ସେଇ ଲୀଳାକୁ ତାରି ଲୀଳାରେ ଉନ୍ମତ୍ତ ହେଇକରି ଆମେ ଆସିକରି ଦେଖୁଛୁ, ନହେଲେ ସେ ଶବ୍ଦ କିଛି ନାହିଁ। ଇଭିନ୍ ଆପଣ ମଧ୍ୟ ଦେଖିଥିବେ, କେଉଁ ରୂପ ଦେଖିଥିବେ ନା ଯେତେବେଳେ ଯାଉଛନ୍ତି ରାମଚନ୍ଦ୍ର ଆଉ ସୀତା ଯେତେବେଳେ ଯାଉଛନ୍ତି, ତାଙ୍କ ଅରିଜିନାଲ ରୂପକୁ ଛାଡ଼ି ଦେଇକି ସେମାନେ ମାନବୀୟ ରୂପ ଧାରଣ କରୁଛନ୍ତି। କାରଣ ସେ ଜାଣିଛନ୍ତି ଆ ପରେ ସୀତା ଚୋରି ହେବ, ରାବଣ ଆସିବ। ସେ ଗୋଟେ ମାନବୀୟ ରୂପର ଇଏ ହେଉଛି ତାର କ'ଣ ହେଉଛି ନା ତାର ମୂଲ୍ୟାୟନ ହେଉଛି। ଆମେ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ମାଆଙ୍କୁ ମଧ୍ୟ ଦେଖିଛନ୍ତି, ବିଭିନ୍ନ ସ୍ତରରେ ଦେଖିଛନ୍ତି। ICS ପାଇସିଏସ୍ ତ ତାଙ୍କ ସରିଯାଇଥାନ୍ତା, ଲାଇଫ୍ ସରିଯାଇଥାନ୍ତା, ସେଠୁ ସରିଲା, ସିଏ ତାଙ୍କର ମ୍ୟାଟେରିଆଲ ଲାଇଫ୍ ଭିତରେ ରହିଯାଇଥାନ୍ତେ। ସେଠୁ ଆସୁଛନ୍ତି, ସଂଘର୍ଷ କରୁଛନ୍ତି, ପୁନର୍ବାର ଫେରି ଆସୁଛନ୍ତି, କାରଣ ତାଙ୍କର ସତ୍ତା ଅଛି, ତାଙ୍କୁ ପ୍ରସ୍ତୁତ କରାଯାଉଛି, ସେଇ ଜିନିଷ ପାଇଁ ନିଆଯାଉଛି। ଇଏ ହେଉଛି ତାଙ୍କର ମାନବୀୟ ଲୀଳା। କାହିଁକି ନା ଶ୍ରୀ ଅରବିନ୍ଦ ନିଜ ବିଷୟରେ କିଛି ନ ଲେଖିଥିଲେ ବି ଦୁଇଟି ଲାଇନ୍ ମୁଁ ଆପଣଙ୍କୁ କୋଟ୍ କରୁଛି, କାରଣ ଏ ପ୍ରଶ୍ନ ନେଇକି ଆପଣଙ୍କୁ ମଧ୍ୟ ମାନବୀୟ ଲୀଳା ମଧ୍ୟରେ ଆପଣଙ୍କର ଅନେକ ସନ୍ଦେହ ଆସିବ। ସେ ସନ୍ଦେହ ମୋଚନ କରିବା ପାଇଁ, କାରଣ ଆପଣ ଏ ପାଠକୁ ଏତେ ଗଭୀରତା ଭିତରକୁ ହୁଏତ ଯାଇନଥିବେ, ଯଦି ଯାଇଥିବେ ତ ବହୁତ ଭଲ। କିନ୍ତୁ ଶ୍ରୀ ଅରବିନ୍ଦ ନିଜ ବିଷୟରେ ନ ଲେଖିଲେ ବି ଇନଡାଇରେକ୍ଟଲି ଲେଖୁଛନ୍ତି, ଟୁ ବିଙ୍ଗସ୍ ହି ୱାଜ୍। ଯାହାକୁ ଶ୍ରୀ ଅରବିନ୍ଦ ବୋଲିକି ଆପଣ ଦେଖୁଛନ୍ତି, ହୁଏତ ଫିଜିକାଲ ଦର୍ଶନ ବି ପାଇଥିବେ ବା ଯାହା ହେଇଥିବ, ମାଆଙ୍କୁ ଦେଖିଥିବେ। କିନ୍ତୁ ଶ୍ରୀ ଅରବିନ୍ଦ ବାସ୍ତବରେ କହୁଛନ୍ତି କ'ଣ? ତାଙ୍କର ଆନ୍ତର୍ଜୀବନ ଯେଉଁ ଆନ୍ତର ମୂଲ୍ୟ ମାନେ ମୂଲ୍ୟାୟନକୁ ଯଦି ଆପଣ କଳ୍ପନା କରିବେ, ଟୁ ବିଙ୍ଗସ୍ ହି ୱାଜ୍, ଦୁଇଟା ତାଙ୍କର ହେଉଛି କ'ଣ ସତ୍ତା, ଏକ ସମୟରେ ଦୁଇଟା ଜାଗାରେ କାମ କରୁଥିଲେ। ପ୍ରଥମଟା ହେଉଛି କ'ଣ? ମନେ ରଖିଥାନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିବା ତ ଦରକାର ନାହିଁ, ଖାଲି ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ। କ'ଣ କହୁଛନ୍ତି? ୱାଇଡ୍ ଆଣ୍ଡ ଫ୍ରି ଆବୋଭ୍। ଯେତେବେଳେ ଉପରେ ତାଙ୍କର କାମ କରୁଛି, ସେତେବେଳେ ତାଙ୍କର ଦୁଇ ପ୍ରକାର କାମ ଥାଏ। ୱାଇଡ୍ ମାନେ ବହୁତ ବିଶାଳ, ଆଉ କହୁଛି କ'ଣ ୱାଇଡ୍ ଆଣ୍ଡ ଫ୍ରି, ବହୁ ପରିମାଣରେ ସେ ମୁକ୍ତ ଯେତେବେଳେ ଉପରେ ଥାଆନ୍ତି। ଦ୍ୱିତୀୟ, ଯେତେବେଳେ ଆମ ପାଖରେ ଯାଇକି ଯେତେବେଳେ କାମ କରୁଥିଲେ କେଉଁଠି, କେତେବେଳେ ତାଙ୍କୁ ଜେଲ୍ ଭିତରେ ଦେଖିଥିବେ, କେତେବେଳେ ବରୋଦାରେ ଦେଖିଥିବେ, କେତେବେଳେ ପଣ୍ଡିଚେରୀରେ ଦେଖିଥିବେ, କେତେବେଳେ ଆପଣ ଆଉ କେଉଁଠି ସବୁ ତାଙ୍କୁ ଦେଖିଥିବେ, ବିଭିନ୍ନ ପ୍ରକାର ସ୍ତରରେ ଦେଖିଥିବେ। ଆଚ୍ଛା, ଦେଖି ସାରିଲା ପରେ କ'ଣ ହେଉଛି? Intense, bounded, struggling its position here. ଏଠି ଯେତେବେଳେ ତାଙ୍କୁ ଦେଖିଥିବେ, ତାଙ୍କୁ କେବେ କେତେ ଜଣ, ମୁଁ ଜାଣିନି, ଭଗବାନ ଶ୍ରୀ ଅରବିନ୍ଦକୁ କେତେ ଜଣ ଭଗବାନ ବୋଲିକି ସେଇ ଅତିମାନସର ଅବତାର ବୋଲିକି ଭାବିଥିବେ, ମୁଁ କହିପାରିବିନି। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣିନି, କାରଣ ଆପଣମାନଙ୍କୁ ମୁଁ ବହୁତ କ୍ଲୋଜଲି ଜାଣିଛି। ଶ୍ରୀ ଅରବିନ୍ଦକୁ କେଉଁ ଦୃଷ୍ଟିରେ ଦେଖିଥିବେ କେବଳ ଆପଣମାନେ ହିଁ ଜାଣନ୍ତି।
ଇଣ୍ଟେନ୍ସ, ବାଉଣ୍ଡେଡ୍, ଷ୍ଟ୍ରଗଲିଂ, ଏଇଭଳି ଅବସ୍ଥାରେ ଦେଖିଛନ୍ତି it's portion here. ତାପରେ ଜଣେ ପଚାରିବେ, ଯଦି ଉପରେ ୱାଇଡ୍ ଫ୍ରି, ତଳେ ଯଦି ଏଇଭଳି ଅବସ୍ଥା ହେଲା, ଇଏ ଦୁଇ ଜଣଙ୍କ ଭିତରେ ସଂଯୋଗ ସେତୁ କିଏ ସେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାପରେ ଲେଖୁଛନ୍ତି, a tie between the two, ଦୁଇ ଜଣଙ୍କ ଭିତରେ ଯେଉଁ ଟାଇ ଅପ୍ କରୁଛନ୍ତି, ଯେଉଁ ବ୍ରିଜ୍ ଅପ୍ କରିଛନ୍ତି, still could bridge the worlds. ପୃଥିବୀ ଗୁଡ଼ାକୁ ସେ କ'ଣ କରିଛନ୍ତି? ଯେଉଁ ଟାଏ ତାକୁ ବାନ୍ଧିକିରି ରଖିଛନ୍ତି। ଏଇ ହେଉଛନ୍ତି ପ୍ରଭୁ, ତାଙ୍କର ପରିଚୟ। ତେଣୁ ତାଙ୍କୁ ଯେ ଆମେ କହିବା ଏ ଯେଉଁ ୱାର୍ଲଡ ଆଫ୍ଟର ୱାର୍ଲଡ ବୁଲିଛନ୍ତି, ଆସିଛନ୍ତି, ଘର ଭିତରେ ରହିଛନ୍ତି, ଜେଲକୁ ଯାଇଛନ୍ତି, ଏସବୁ ଜିନିଷ, ବରୋଦାରେ ଜୀବନ କାଟିଲେ, ଆଇସିଏସ୍କୁ ଛାଡ଼ିଲେ, ସ୍ୱାଧୀନତା ସଂଗ୍ରାମ, ସନ୍ତ୍ରାସବାଦୀ ଆନ୍ଦୋଳନ, ଯଦି ଆମେ ତାଙ୍କରି ଭିତରେ ଯଦି ଆମେ ତାଙ୍କୁ ଶିକ୍ଷିତ ସୀମିତ କରିଦେବା, ତାହେଲେ କଳ୍ପନା କରି ଦେଖନ୍ତୁ ଆମେ କେଉଁଠୁ ଅଛୁ। ମୁଁ ଜାଣିନି ତାଙ୍କୁ ଚିତ୍ତରଞ୍ଜନ ଦାସ କେମିତି ଦେଖିଥିଲେ, କେଉଁ ଦୃଷ୍ଟିରେ ଦେଖିଥିଲେ। ସିଏ ତାଙ୍କର କହିଦେଇ ଗଲେ, ଅନେକ ଦିନ ପରେ ଚାଲିଗଲା, long after he is dead and gone. ସେ କେଉଁ ବିଷୟରେ ନା prophet of nationalism, poet of patriotism, lover of humanity, Chittaranjan Das ତାଙ୍କୁ ଚିହ୍ନି ନେଇ ଚାଲିଗଲେ। ଆମେ 24 ଘଣ୍ଟା ମା ମା ପ୍ରଭୁ ପ୍ରଭୁ କହୁଛୁ, ମୁଁ ଜାଣିନି ଆମେ ତାଙ୍କୁ ପ୍ରକୃତରେ କେଉଁ ଭଳିଆ ଚିହ୍ନିଛୁ। ଅନ୍ତତଃ ଆପଣମାନେ କେମିତି ଚିହ୍ନିଥିବେ ଆପଣ ଜାଣିଥିବେ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ସମୟ ତ ଆସି ହେଇଗଲାଣି, କୁଆଡ଼େ କ'ଣ ଯିବା। ଆଚ୍ଛା ହଉ, ଦୁଇଟା ରିଅଲ୍ମ କଥା କହୁଛନ୍ତି। କାହିଁକି ପତନ ଆରମ୍ଭ ହେଉଛି, କେଉଁଠିକୁ ଆରମ୍ଭ କରୁଛନ୍ତି? ଦୁଇଟା ରିଅଲ୍ମ କଥା କହୁଛନ୍ତି। ଉପରେ କ'ଣ ଅଛି? Laughter and joy and wisdom and freedom. ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କ ଲେଖା, ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କ ଲେଖା। ଠିକ୍ ଅଛି, ଅନେକ ଯୁଗ ଧରି, ବର୍ଷ ଧରି ଲୋକମାନେ କେହି ପଢ଼ୁନଥିଲେ। ଅନ୍ତତଃ ଆପଣ କିଛି ଦିନ ହେଲାଣି କଣ୍ଟିନ୍ୟୁଅସଲି, ହୁଏତ କପଲ୍ ଅଫ୍ ଇୟର୍ସ ମେ ବି ପଢ଼ିବା ଆରମ୍ଭ କରିଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ, ଅନେକ ଆଗକୁ ଯିବାକୁ ପଡ଼ିବ। ମୁଁ ଯିବି ଜହ୍ନ ଖୋଜି, ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା, ନିର୍ମୂଳି ଲତା ତଳେ ଅରୁନ୍ଧତୀ ତାରାର ଆଲୁଅ। ଅନେକ ବାଟକୁ ଯିବାକୁ ଅଛି, ଯିବାକୁ ପଡ଼ିବ। Woods are lovely, dark and deep, and promises to keep and miles to go before I sleep. ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଠିକ୍ ସେଇଭଳି ଆମକୁ ଯିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ବର୍ତ୍ତମାନ କହୁଛନ୍ତି, ଦୁଇଟା ରିଅଲ୍ମ କଥା କହୁଛନ୍ତି, ଗୋଟିଏ ଉପରର, ଗୋଟେ ତଳର। ଉପରେ କ'ଣ ଅଛି ନା ଚାରିଟା ଜିନିଷ କହୁଛନ୍ତି। ଗୋଟିଏ ହେଉଛି ଲାଫ୍ଟର, ସେକେଣ୍ଡ ହେଉଛି ଜୟ, ଥାର୍ଡ଼ ହେଉଛି ୱିସଡମ୍ ଆଣ୍ଡ ଫୋର୍ଥ ହେଉଛି ଫ୍ରିଡ଼ମ୍। ଉପର କଥା। ସେତିକିବେଳେ ତଳେ କ'ଣ ଅଛି, ବିଲୋ କ'ଣ ଅଛି? ଷ୍ଟ୍ରଗଲ୍, ଷ୍ଟ୍ରାଇଫ୍, ଫିୟର, ସରୋ। ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି, କିଛି କେହି ନୂଆ ଜିନିଷ କହୁଛନ୍ତି। ଏଇଭଳିଆ ସଂଘର୍ଷକୁ ସେ ଦେଖି ଦେଖି ଯାଉଛନ୍ତି। ତେଣୁ ଦୁଇଟା ଯାକ ରିଅଲ୍ମକୁ ଯେତେବେଳେ ଅତିକ୍ରମ କରିକି ଯାଉଛନ୍ତି, ସେ ତାରି ଭିତରେ ଦେଖୁଛନ୍ତି the attraction and the taste for the opposite experience. କାହିଁକି ଯାଉଛନ୍ତି? ଆପଣ କହିବେ କ'ଣ ପ୍ରଭୁ ତ କାହିଁକି ତା ଭିତରକୁ ଯାଉଛନ୍ତି? ନା, ଆବଶ୍ୟକତା ଥିଲା, ଆବଶ୍ୟକତା ଥିଲା। ଗୋଟେ ସମୟରେ ଆମେ ପଢ଼ୁଛନ୍ତି, ଆଉ କିଛି ଦିନ ପଢ଼ି ସାରିଲା ପରେ ଦେଖିବେ, ହଠାତ୍ ଦେଖିବେ ଡିସେଣ୍ଡ ଇଣ୍ଟୁ ନାଇଟ୍, ହଠାତ୍ ତଳକୁ ଖସି ପଡ଼ିବେ। କାରଣ ଅନୁଭୂତି ଥିଲା, ଡ୍ରେଡଲି ରିଅଲ୍ମ ସବୁ ବର୍ଣ୍ଣନା ହେଇଛି, ତାରି ଭିତରକୁ ଯିବେ, ସେଠିକାର ଯେଉଁ ସତ୍ତା, ତାଙ୍କ ଯେଉଁ ଆଲୋଚନା ଶୁଣି ଦେଖିବେ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସିଏ କେଉଁଠି ଅଛି ବୋଲିକିରି ଭାବନ୍ତିନି। ସ୍ୱର୍ଗ ଇହାଁ ନରକ ଇହାଁ, ଆମରି ମୁହୂର୍ତ୍ତରେ ଆମେ ପ୍ରତି ମୁହୂର୍ତ୍ତରେ ଦେଖୁଛୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରୁଛନ୍ତି, ଗୋଟେ ହେଉଛି ଉପର ଆଉ ଗୋଟେ ହେଉଛି ତଳ। ସେ ଦୁଇଟାର ମଝିଆ ମଝି ଗୋଟେ ଅଛି ଇନ୍ ବିଟୁଇନ୍। ଉପର ଗୋଟେ ଅଛି ହାଇ, ଗୋଟେ ହେଉଛି ଲୋ। ତାର ମଝିଆ ମଝି ଆଉ ଗୋଟିଏ ବର୍ଣ୍ଣନା ଶ୍ରୀ ଅରବିନ୍ଦ କରୁଛନ୍ତି ଇନ୍ ବିଟୁଇନ୍। ସେ ଯେଉଁ ଇନ୍ ବିଟୁଇନ୍ ହେଉଛି କ'ଣ? Not beyond the human reach. ମଣିଷ ଚାହିଁଲେ ତାକୁ ଯାଇକରି ପହଞ୍ଚି ପାରିବ, ଚେଷ୍ଟା କଲେ ମଧ୍ୟ ଯାଇକରି ପହଞ୍ଚିବ। ସେଥିରେ କ'ଣ ଅଛି? High purity. ସେକେଣ୍ଡରେ କ'ଣ ଅଛି? ବ୍ଲିସ୍। କେଉଁଠୁ ଆସିକରି ପହଞ୍ଚିଛି? ଆବୋଭ୍ is patent year, ଉପରୁ ସେଟା ଆସିଛି। ଇଏ ଯେମିତି କହନ୍ତି ନା, ମୋର ଏଇଟା ହେଉଛି ପ୍ୟାଟେଣ୍ଟ, ଇଏ ସେଇଭଳିଆ ଜାଗାକୁ ଧରି ରଖିଛି। ତାପରେ ହେଉଛି କ'ଣ? Breath of God. God is a palpable on the heights. ଭଗବାନଙ୍କର ପ୍ରଶ୍ୱାସ, ନିଶ୍ୱାସ, ତାଙ୍କର ସ୍ପର୍ଶ ସେଠାରେ ମିଳିପାରିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଠି not beyond the human reach, ଚାହିଁଲେ ମଧ୍ୟ ତୁମେ ଯାଇକରି କ'ଣ କରିବ? ପହଞ୍ଚି ପାରିବ। ସେଥିରେ କ'ଣ ଅଛି ନା ଷ୍ଟ୍ରଙ୍ଗ ଆସ୍ପିରେସନ୍। ଆସ୍ପିରେସନ୍ଟା କ'ଣ ପାଇଁ ଅଛି? ଡିଭାଇନ୍ ଲଭ୍ ଆଣ୍ଡ ବ୍ଲିସ୍ ପାଇଁ ଆସ୍ପିରେସନ୍ ଅଛି, ଡିଭାଇନ୍ ଲଭ୍ ଆଉ ବ୍ଲିସ୍ ପାଇଁ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେଇ ଯେଉଁ କ୍ରିଏସନ୍ଟା କେଉଁଠି, ଯେଉଁ ସୃଷ୍ଟି ଅଛି କେଉଁଠି? ନିୟରର ଗଡ୍, ଭଗବାନଙ୍କ ପାଖରେ, ନିୟରର his beauty, ତାଙ୍କ ସୌନ୍ଦର୍ଯ୍ୟ ପାଖରେ। ତେଣୁ ଏଇ ଯେଉଁ ପୃଥିବୀ ଭିତରେ ଆରି ଭିତରେ ରହୁଛି। ଶ୍ରୀ ଅରବିନ୍ଦ ତା ଭିତରେ ଚାରି ପାଞ୍ଚଟା ଜିନିଷକୁ ଡିଫାଇନ୍ କରୁଛନ୍ତି। ପ୍ରଥମେ କହୁଛନ୍ତି, they are the kingdoms of joy, Anand, beauty, ସୌନ୍ଦର୍ଯ୍ୟ, ଲଭ୍, ପ୍ରେମ ଆଉ ନଲେଜ, ଜ୍ଞାନ।
ତେଣୁ ଏ ଚାରିଟା ଜିନିଷକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। Life is a rapturous concert of the illumined spirit. ଜୀବନଟା କେବେ ଆତ୍ମାଠାରୁ ଦୂରେଇକିରି ରହିନାହିଁ। ତାର କନସର୍ଟ ଅତ୍ୟଧିକ ଅନ୍ତରଙ୍ଗ ମେଧାବୀ ତାଙ୍କର ବନ୍ଧା ବାନ୍ଧବୀ ହେଇକିରି ରହିଛି। ସେକେଣ୍ଡରେ କହୁଛନ୍ତି କ'ଣ? ନୋ କେୟାର, ନୋ ଫଟିଗ୍, କୌଣସି କ୍ଳାନ୍ତି ନାହିଁ, ଅବସାଦ ନାହିଁ। ନୋ ଡିକେ, ତଳକୁ ଯିବାର ମଧ୍ୟ ସମ୍ଭାବନା ନାହିଁ। ତାପରେ ସେକେଣ୍ଡଟାକୁ ବର୍ଣ୍ଣନା କରୁଛନ୍ତି work. Work is play, play is only work. ଯେତେବେଳେ ଆପଣ ଖେଳୁଛନ୍ତି, ସେତେବେଳେ ଆପଣ ଭାବୁନାହାନ୍ତି ଯେ ମୋ ଶକ୍ତିହୀନ ହେଇଯିବି, ଖେଳିଯିବି, କାରଣ ଶକ୍ତିହୀନ ଆନନ୍ଦରେ ଖେଳିବାକୁ ହିଁ ଯାଉଛନ୍ତି। ତେଣୁ ସେଠି କେବଳ ଲୀଳା। Work is play and play the only work. ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ପ୍ଲେ ୱାର୍କ କହିସାରିଲା ପରେ ତାପରେ ଗୋଟେ ଜିନିଷ ଦେଖୁଛନ୍ତି, ମାଇଣ୍ଡ। ମାଇଣ୍ଡ, ମନର ଅବସ୍ଥା କ'ଣ ଅଛି? Functions naturally without instrumentation of labour and thought. କିଛି ବାଧା ବନ୍ଧନରେ ନାହିଁ, ଆରାମରେ ସେ କାମ କରି ଚାଲିଛି। ଚତୁର୍ଥରେ କହୁଛନ୍ତି joy, thrills of joy and bliss, thrills of joy and bliss, ଆନନ୍ଦ ଏବଂ ଅତି ଉଲ୍ଲାସ ଭାବ ସେଇଠି ଆପଣ ଦେଖିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ତାପରେ ବର୍ଣ୍ଣନା କରୁଛନ୍ତି ନୋ କ୍ରୁକେଡନେସ୍, ନୋ କ୍ରୁକେଡନେସ୍, କେହି ଆପଣଙ୍କୁ ତଳକୁ ପକାଇ ଦେବା ପାଇଁ ଯାଉଛନ୍ତି, ଈର୍ଷା ନାହିଁ, ଅସୂୟା ନାହିଁ, ଘୃଣା ଭାବ ନାହିଁ। ତାପରେ କହୁଛନ୍ତି nature here is self guided, ଆତ୍ମା ଦ୍ୱାରା ପରିଚାଳିତ, ମନ ଦ୍ୱାରା ପରିଚାଳିତ ନୁହେଁ। ଏଇଭଳିଆ ଜାଗାରେ ଆସିକରି ପହଞ୍ଚିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛନ୍ତି। କ'ଣ କହୁଛନ୍ତି? ସେଇ ଯେଉଁ ୱାର୍ଲଡ ଅଫ୍ ବ୍ଲିସ୍ ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ ଦେଖୁଛନ୍ତି କ'ଣ? ଦେଖୁଛନ୍ତି a gulf in between, gulf ଗୋଟିଏ ବିରାଟ ଦେଖୁଛନ୍ତି, ଗୋଟେ ଖାତ ଖାଇ ଖମା ଗୋଟେ ଦେଖିବାକୁ ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି କ'ଣ? କିଛି ପରିମାଣରେ ସେ ଦେଖୁଛନ୍ତି legacy of darkness, pain and sorrow. ତିନିଟା ଜିନିଷ ଅନୁଭବ କରୁଛନ୍ତି। ଜୀବନଟା ଯଦି ସବୁ ଜିନିଷ ଆନନ୍ଦରେ ହେଉଛି, କ'ଣ life is full of ups and downs, ଯଦି ଆରାମରେ କଟି ଯାଉଥାନ୍ତା, ତାହେଲେ ଆପଣଙ୍କୁ ଜୀବନର ଖୋଜିବା ଦରକାର ହେଇନଥାନ୍ତା। କିନ୍ତୁ ଏଠିରେ କ'ଣ ଅଛି? ପେନ୍, ସରୋ, ଏଇ ଜିନିଷ ଆସିକରି ପହଞ୍ଚିଛି, ତାକୁ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ସାରିବାକୁ ସମୟ ଆସି ହେଇଗଲାଣି ଆପଣଙ୍କର। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପ୍ରିମିଟିଭ୍ ବିଗିନିଂ। ଆରମ୍ଭରେ କ'ଣ ହେଉଛି? There was no life, no mind, no sense. ଯେମିତି ଆରମ୍ଭରୁ ମୁଁ ଆପଣଙ୍କୁ କହିଲି, ସବଟଲ୍ ମ୍ୟାଟର ପଢ଼ିଥିଲେ, ବର୍ତ୍ତମାନ ଲାଇଫ୍ ଭିତରକୁ ପଶୁଛନ୍ତି। ଠିକ୍ ସେଇଭଳିଆ ଯେତେବେଳେ ଇନିସିଆଲି କ'ଣ ହେଇଥିଲା, ସୃଷ୍ଟିର ଯେତେବେଳେ ଆରମ୍ଭ ହେଉଥିଲା, no life, no mind, no sense. ସେତିକିବେଳେ କ'ଣ ଥିଲା? ଯେମିତି ସବୁ ଗୁଡ଼ାକ ଡେଡ୍ ମ୍ୟାଟର ଭଳିଆ ପ୍ରତିଷ୍ଠା ହେଉଛି, କାରଣ ମ୍ୟାଟର ଭିତରେ ଭଗବାନଙ୍କର ଉପସ୍ଥିତି ଆପଣମାନେ ଜାଣିଛନ୍ତି, ତାକୁ ସେ ରହିଛନ୍ତି, ତାର ଭିତରେ ରହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ there was a awakening and a call, awakening and a call. ଜାଗ୍ରତ ଆସୁଛି, ଗୋଟିଏ ଆହ୍ୱାନ ଶୁଣୁଛି, ଯାହାକୁ ଶୁଣି ସାରିଲା ପରେ ଲାଇଫ୍ କ'ଣ କରୁଛି? ଡିସେଣ୍ଡ କରି ଆସୁଛି। କେଉଁଠୁ ନା ଉପରୁ ଡିସେଣ୍ଡ କରି ଆସୁଛି ଏବଂ କେଉଁଠି କାମ କରି ଆସୁଛି? ଏଇ ଯେଉଁ ଜୀବନର ଗତିବୃତ୍ତି ଭିତରେ ଇଏ ତଳେ ଆସିକରି ଜୀବନ କ'ଣ କରୁଛି ନା କାମ କରିବା ଆରମ୍ଭ କରୁଛି। Life heard the call. ତାକୁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବୁଝାଉଛନ୍ତି। Life heard the call and invaded the material kingdom in order to fill it with the joy and the power. ପଶି ଆସିଲା ଏବଂ ଆନନ୍ଦର ଅନୁସନ୍ଧାନ କଲା। ଆନନ୍ଦ ଏବଂ ଶକ୍ତିକୁ ପାଇବା ପାଇଁ ସେ କ'ଣ କରୁଛି? ଏଇ ଯେଉଁ କିଙ୍ଗଡମ୍, ମ୍ୟାଟେରିଆଲ କିଙ୍ଗଡମ୍, ଏ ଜଡ଼ର ପୃଥିବୀ ଭିତରକୁ ଆକ୍ରମଣ କରୁଛି, ପ୍ରବେଶ କରୁଛି, ଧସେଇ ପଶୁଛି, ଖୋଜିବାକୁ ଆସିବ। କାରଣ ଜଡ଼ ଭିତରେ ଭଗବାନ ନିଜେ କ'ଣ କରୁଛନ୍ତି? ନିଷ୍କ୍ରିୟ ଭାବରେ ହେଇକି ରହିଛନ୍ତି। ତାକୁ ସେ ଆବିଷ୍କାର କରିବା ପାଇଁ ଜୀବନ ବର୍ତ୍ତମାନ ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ବସୁଛନ୍ତି there was a wider movement, joy and happiness. ଧୀରେ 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 ପ୍ରବେଶ କଲା। ପ୍ରଥମେ ହେଉଛି ଇନିସିଆଲି ଆରମ୍ଭ କରୁଛି, ତାପରେ ଧୀରେ ଧୀରେ ବିସ୍ତାରଣ ବିସ୍ଫାରଣ ଆସିବା ଆରମ୍ଭ କରୁଛି। ଗ୍ଲୋରି ଅଫ୍ ଲାଇଫ୍ ଥ୍ରିଲ୍ଡ, କମ୍ପନ ଆସୁଛି, ସ୍ପନ୍ଦନ ଆସୁଛି, ଆନନ୍ଦ, ସେଇ ଯେଉଁ ମହିମା ଆନନ୍ଦର ଆସୁଛି। ତାପରେ ଗୋଟେ ଆସୁଛି, ନେକ୍ସଟ ଆସୁଛି swiftness of beast of the କ'ଣ ହେଉଛି? Beauty of the beast, swiftness. ଆପଣଙ୍କ ଭିତରେ ଆବେଗ ପ୍ରବେଗ ଆସିବା ଆରମ୍ଭ କରୁଛି ଧୀରେ ଧୀରେ ଧୀରେ। ସବୁଯାକ ତ ଭଲ ହେଲା। ତାପରେ ଆପଣମାନେ ପ୍ରଶ୍ନ ପଚାରିବେ, ତାହେଲେ ଫଲ୍ କାହିଁକି କଲା? ଫଲ୍ କାହିଁକି କଲା? ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଗୋଟେ ଦୁଇଟା ଲାଇନ୍ ଭିତରେ ମୁଁ ସାରୁଛି। But before life could establish her, ଜୀବନ ଆସିବ, ଖୋଜୁଥିଲା, ଅନୁସନ୍ଧାନ କରୁଥିଲା, ଆଡ଼ଭେଞ୍ଚର କରୁଥିଲା, ସବୁ ହେଇଥିଲା। ନିଜକୁ ଏଷ୍ଟାବ୍ଲିଶ କରିବା ପୂର୍ବରୁ କ'ଣ ହେଲା? A dark power of nescience, ନିଶ୍ଚେତନାର ଏକ ଅନ୍ଧକାର ପାୱାର ଶକ୍ତି କ'ଣ କଲା? କାଷ୍ଟ ଅନ୍ the sole. ସିଏ ଆପଣଙ୍କୁ ବାଟବଣା କରିଦେଲା। ଆପଣ ହୁଏତ ବାଟବଣା ହେବା ପାଇଁ ଚାହୁଁନଥିଲେ। ଇମ୍ପୋଜଡ ଏ ପର୍ପସଫୁଲ୍ ଅର୍ଡିଲ୍, ଜାଣି ଜାଣିକିରି ଆପଣଙ୍କ ଆଗରେ ଗୋଟେ ଅଗ୍ନି ପରୀକ୍ଷା ଆଣିକିରି ଥୋଇଦେଲା, ଯେଉଁଟାକୁ ଫେସ୍ କରିବାକୁ ବାଧ୍ୟ ହେଲା ଜୀବନ। ବର୍ତ୍ତମାନ ସେଥିରୁ ଖସି ପଡ଼ିଲା। ଅର୍ଡିଲ୍ ଅନ୍ the spirit. ସେତିକି ବେଳେ ଦେଲେ ଆଉ କ'ଣ କଲା? ଯାଇପାରିଲା ସେଇ ଅଗ୍ନି ପରୀକ୍ଷା।
ଏବଂ ପାୱାର ଅଫ୍ ନେସାଇନ୍ସ ତାକୁ କ'ଣ କଲା ନା ଡିବେସ୍ କରିବା ଆରମ୍ଭ କଲା। ସେତିକି ବେଳେ ଜୀବନର ଅବସ୍ଥା କ'ଣ ହେଇଗଲା? Life underwent an arrestation. ଯେଉଁ ମୁକ୍ତ ହେଇକରି ବୁଲୁଥିଲା, ଯେଉଁ ଆରମ୍ଭ ହେଇକରି ବୁଲୁଥିଲା, ଯେଉଁ ଆଡ଼ଭେଞ୍ଚରସ୍ ଥିଲା, ଯେଉଁ ଉଡ଼ିକରି ଯାଉଥିଲା, ବର୍ତ୍ତମାନ ସେ କ'ଣ କଲା ନା ଆରେଷ୍ଟେସନ୍, ବନ୍ଦୀ ହେଇଗଲା। ତାର ଯେଉଁ ଗତି, ଯେଉଁ ଫ୍ରି ମୁଭମେଣ୍ଟ ଥିଲା, ସିଏ କ'ଣ କଲା ନା କମିଗଲା, ଶିଥିଳ ହେଇଗଲା। ନ୍ୟାଚୁରାଲ ବିୟୁଟି ଆଉ ବ୍ଲିସ୍, ଇଏ ସବୁ ଗୁଡ଼ାକ ଭିତରେ କ'ଣ ଆସିଗଲା? ଯେଉଁ ତିନିଟା ଜିନିଷ କହୁଛନ୍ତି, ଆରେଷ୍ଟେସନ୍ ତାର ଡାଇନାମିଜିମ୍ ଭିତରେ ଆସିଲା, ଗୋଟେ ଡିମିନିସନ୍ ଆସିଲା, ଯେଉଁଟା ଆନନ୍ଦରେ ବୁଲୁଥିଲା ତାର ଡିମିନିସ୍ ହେଇଗଲା। ଆଉ ଗୋଟେ ହେଉଛି କ'ଣ? ଡିଫର୍ମେସନ୍, ରୂପରଙ୍ଗ ବର୍ଣ୍ଣ ମଧ୍ୟ ଗଡ଼ିଗଲା, ବଦଳିଗଲା। ଆଉ ସେ ବଦଳେଇକିରି କ'ଣ ହେଲା? ତାର ଯେଉଁ ନ୍ୟାଚୁରାଲ ବିୟୁଟି ଆଉ ବ୍ଲିସ୍ ଥିଲା, ସିଏ କ'ଣ କଲା ନା ଧୀରେ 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 ବିକ୍ଷତ ହେବା ପାଇଁ ଆସିଲା, କ୍ଷତ ବିକ୍ଷତ ହେବାକୁ ଆରମ୍ଭ କଲା। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ? ଇମୋର୍ଟାଲିଟି ଗଟ୍ ଭେଲ୍ଡ। ଯେଉଁ ଅମରତ୍ୱ ନେଇକରି ଆସିଥିଲା, ଆମେ କହୁନୁ ପ୍ରଥମରୁ ଆପଣ ଜାଣିଛନ୍ତି, ସତ୍ୟ ଆସିଥିଲା, ମିଥ୍ୟା ହେଇଗଲା, ଅମରତ୍ୱ ଆସିଥିଲା, ମୃତ୍ୟୁରେ ପରିଣତ ହେଇଗଲା, ଆନନ୍ଦ ଆସିଥିଲା, ନିରାନନ୍ଦରେ ଆସିଗଲା, ଅତିଚେତନା ଆସିଥିଲା, ନିଶ୍ଚେତନାରେ ପରିଣତ ହେଇଗଲା। ଯେଉଁ ଜିନିଷ ଆସିକରି ପହଞ୍ଚିଥିଲା, ବର୍ତ୍ତମାନ ତାକୁ କ'ଣ କଲେ? ଇମୋର୍ଟାଲିଟି ଗଟ୍ ଭେଲ୍ଡ। ଯେଉଁ ଅମରତ୍ୱଟା ଆସିଥିଲା କୁଆଡ଼େ ଯାଇନି, ଆବୃତ ହେଇଗଲା, ପରଦା ଭିତରେ ରହିଗଲା। And in her constricted movement, ଯେଉଁଟାକୁ ସେ ଆନନ୍ଦରେ ବୁଲୁଥିଲା, ବର୍ତ୍ତମାନ ସେ କ'ଣ କଲା ନା ସୀମିତ ହେଇଗଲା, ସଂକ୍ଷିପ୍ତ ହେଇଗଲା, ଏଇଭଳି ଅବସ୍ଥାରେ ରହିଲା। Desire and struggle afflicted life. ଯେତେବେଳେ କ'ଣ ହେଉଛି ନା ଜୀବନର ଗତି ଯେତେବେଳେ ଆରେଷ୍ଟେଡ୍ ହେଇଯାଉଛି, ଡାଇନାମିଜିମ୍ କମିଯାଉଛି, ଡିମିନିସ୍ଡ ହେଇଯାଉଛି, ଡିଫର୍ମ ହେଇଯାଉଛି, ନ୍ୟାଚୁରାଲ ବିୟୁଟି ବି ଯେତେବେଳେ ଚାଲିଯାଉଛି, ଇମୋର୍ଟାଲିଟି ଯେତେବେଳେ ଭେଲ୍ଡ ହେଇଯାଉଛି, ମୁଭମେଣ୍ଟ ଯେତେବେଳେ କନଷ୍ଟ୍ରିକ୍ଟେଡ୍ ହେଇଯାଉଛି, ସେତେବେଳେ କ'ଣ ହେଉଛି ନା ଦୁଇଟା ଜିନିଷ ଆଗକୁ ଆସିଲା, ଗୋଟେ ହେଉଛି ଡିଜାୟାର ଆଉ ଗୋଟେ ହେଉଛି ଷ୍ଟ୍ରଗଲ୍। ଏଇ ଦୁଇଟା କ'ଣ କଲେ? ଜୀବନକୁ ଆଫେକ୍ଟେଡ୍ କଲେ ଆଉ ଆଫ୍ଲିକ୍ଟେଡ୍ ମଧ୍ୟ କଲେ। ସେତିକି ବେଳେ ଜୀବନଟା କ'ଣ ହେଲା? Turned into the purveyor of death. ତା ପାଖରେ ଆଉ କିଛି ରାସ୍ତା ନଥିଲା। ଇଚ୍ଛା କଲେ ମଧ୍ୟ ସେ ଖସିବାକୁ ଚାହିଁଲା ନାହିଁ, ଚାହୁଁନଥିଲା ବି ସେ ମରିବା ପାଇଁ, ଚାହୁଁନଥିଲା ଯନ୍ତ୍ରଣା ଭୋଗିବା ପାଇଁ, ଚାହୁଁନଥିଲା କେବେ ମୁଣ୍ଡ ନୁଆଇବା ପାଇଁ, କିନ୍ତୁ ତାକୁ ମୁଣ୍ଡ ନୁଆଇବା ପାଇଁ, ଯନ୍ତ୍ରଣା ଭୋଗିବା ପାଇଁ, କାନ୍ଦିବା ପାଇଁ, ମୃତ୍ୟୁର ଦାସତ୍ୱ ସ୍ୱୀକାର କରିବା ପାଇଁ ବାଧ୍ୟ କରାଗଲା। କାରଣ ସିଏ କିଛି ବାଧ୍ୟ ନହେଲେ ବି ତାର ଏଠିକାର ଯେଉଁ ପୃଥିବୀ ଭିତରକୁ ସେ ଭେଞ୍ଚର କରୁଥିଲା, ବର୍ତ୍ତମାନ ସେ ଭେଞ୍ଚର ବନ୍ଦ ହେଇଯିବା ପରେ ଜୀବନ ଉପରେ ଗୋଟିଏ ଗ୍ରେ ଇନହିବିସନ୍, ଗୋଟିଏ ତା ଭିତରେ ଗୋଟେ ବିରାଟ ଅନ୍ଧକାରର ଛାପ ଘେରି ଆସିଲା ଏବଂ ଜୀବନର ଗ୍ଲୋରିଟା, ଯେଉଁ ମହିମାଟା, ସିଏ ବଦଳି ଯାଇକରି କ'ଣ ହେଉଛି ନା ପତନ ଅଭିମୁଖୀ ହେବା ଆରମ୍ଭ କଲା। ଯାହା ହଉ, ସମୟର କୁ ସ୍ୱାଗତ କରିବା ବ୍ୟତୀତ ଆମ ପାଖରେ କିଛି ତ ରାସ୍ତା ହିଁ ନାହିଁ। ଏଡ଼େ ବଡ଼ ଚାପ୍ଟରକୁ ହୁଏତ ଚେଷ୍ଟା କରୁଛନ୍ତି ଆମେ ଧାଡ଼ି ଧାଡ଼ି କେବଳ ପଢ଼ିବା ପାଇଁ, କିନ୍ତୁ ପ୍ରକୃତରେ ଆମେ ତାର ସୀମିତତା ଆରି ଭିତରେ ସେ କେବେ ସୀମିତ ନୁହେଁ। କିନ୍ତୁ ଅନ୍ତତଃ ଆପଣମାନଙ୍କୁ ଗୋଟିଏ ଗ୍ଲିମ୍ସ ଦେବା ଯେ ଅନ୍ତତଃ ଆପଣ ପଢ଼ିବାକୁ ପ୍ରଚେଷ୍ଟା କରିବେ। ବୁଝିବା ମୁଁ ଜାଣିନି, ଆପଣମାନଙ୍କ ଉପରେ, ମାଆଙ୍କ କୃପା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। କିନ୍ତୁ ଏତିକି ଅନ୍ତତଃ ଆପଣମାନଙ୍କୁ କୁହାଯାଇପାରେ, ସାବିତ୍ରୀ ବ୍ୟତୀତ ଭିନ୍ନ ରାସ୍ତା ନାହିଁ, ଭିନ୍ନ ଅନ୍ୟ କୌଣସି ବାଟ ନାହିଁ। ତେଣୁ ପଢ଼ିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା ନ କରି ନିରବଚ୍ଛିନ୍ନ ଭାବରେ ଚାଲନ୍ତୁ ଏବଂ ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ବୁଝିବେ। ଆଉ 10 ସେକେଣ୍ଡ 20 ସେକେଣ୍ଡ ନେଉଛି। ଗୋଟେ ସମୁଦ୍ର ଭିତରେ ଗୋଟେ ନଡ଼ିଆ ଗଛ ଥାଏ। ତାର ଭାରି ଗର୍ବ ଥାଏ ଯେ ମୁଁ ସମୁଦ୍ର ଭିତରେ ଥାଇକରି ମଧ୍ୟ ମୁଁ ଉପରେ ମୋ ମୁଣ୍ଡ ଉଚ୍ଚ ସର ଉଚ୍ଚା କରିକିରି ରହିଛି। ତେଣୁ ଭାରି ଗର୍ବରେ ଥାଏ। ଠିକ୍ ସେତିକି ବେଳେ ତଳେ ଥାଏ ଗୋଟେ ପଥର, ଯିଏକି ସମୁଦ୍ର ପାଣିରେ ଏମିତି ମାଡ଼ ଖାଇ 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 ଧୀରେ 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 ସେ କ'ଣ ନା କ୍ଷତ ବିକ୍ଷତ ହେଇଯାଉଥାଏ, ତା ରୂପ ମଧ୍ୟ ବର୍ଣ୍ଣନା କମି ଯାଉଥାଏ ଏବଂ ସେ କ୍ଷୀଣ ହେଇ ହେଇ ଚାଲିଥାଏ। ତେଣୁ ସବୁଦିନ ସେଇ ଯେଉଁ ନଡ଼ିଆ ଗଛଟା ଆଉ ସେ ନଡ଼ିଆ ତାକୁ ବସିକିରି ଚିଗୁଲେଇ ବିଗୁଲେଇ କହନ୍ତି, ଦେଖ ଆମେ କେମିତି ଗର୍ବରେ ସହିତ ବଢ଼ୁଛୁ, ଆଉ ତୁ କେମିତି ଯାଇକିନି ପଥର ମାଡ଼ ଖାଇକି, ପାଣି ମାଡ଼ ଖାଇକିରି କେମିତି ତୋର କ୍ଷୀଣକାୟା ହେଇଯାଉଛି। କିଛି କହେ ନାହିଁ। କିଛି ଦିନ ଚାଲିଯାଇ ସାରିଲା ପରେ କ୍ଷୀଣକାୟା ହେଇ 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 ହେଇକିରି ସେ ପଥରଟା ଶାଳଗ୍ରାମ ହେଇଗଲା, ମନ୍ଦିରକୁ ଚାଲିଗଲା। ଲୋକମାନେ ତାକୁ ଶାଳଗ୍ରାମ ବୋଲିକିରି ପୂଜା କରିବା ଆରମ୍ଭ କଲେ। ଅନ୍ the other hand, ସେଇଭଳିଆ ନଡ଼ିଆଟାଏ ଗର୍ବରେ ବସିଥାଏ, ମୁଁ ଯେ ମୋ ମୁଣ୍ଡ ଉଚ୍ଚ ହେଇଛି। ଗୋଟାଏ ଦିନ ଆସିକିରି ପହଞ୍ଚିଲା, ସେ ନଡ଼ିଆଟା ଭୋଗ ହେବା ପାଇଁ ଶାଳଗ୍ରାମକୁ ଗଲା। ଶାଳଗ୍ରାମ ତାକୁ ସେ ନଡ଼ିଆଟାକୁ ଚିହ୍ନି ପାରିଲେ, ଇଏ ଗୋଟାଏ ଦିନ ମୋତେ ଥଟ୍ଟା କରୁଥିଲା, ଚିହ୍ନି ପାରିଲେ। ନଡ଼ିଆ ମଧ୍ୟ ଶାଳଗ୍ରାମକୁ ଚିହ୍ନିଗଲା, ଏଇ ହେଉଛି ସେ ପଥର ଯାହାକୁ କି ପ୍ରତି ମୁହୂର୍ତ୍ତରେ ମୁଁ ତାକୁ କ'ଣ କରୁଥିଲି ନା ଚିଗୁଲଉଥିଲି, ବିଗୁଲଉଥିଲି, ତାକୁ ଇଆଡ଼ୁ ସିଆଡ଼ୁ ଥଟ୍ଟା ମଜା କରୁଥିଲି। ସିଏ ବର୍ତ୍ତମାନ ଦେବତା ଆଉ ମୁଁ ତା ଆସିଛି ତାର ସେବାରେ ଲାଗିବା ପାଇଁ। ସେତିକିବେଳେ ବେଶୀ ଅହଙ୍କାର କରିବାର ଆବଶ୍ୟକତା ନାହିଁ, କିନ୍ତୁ ଶାଳଗ୍ରାମ ନିଶ୍ଚିତ ଭାବରେ ସେ ନଡ଼ିଆକୁ କହୁଥିଲେ, ଅହଙ୍କାରଟାକୁ ଛାଡ଼ିବା ବ୍ୟତୀତ ଅନ୍ୟ ନାହିଁ। କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ।
ତେଣୁ ଆମେ ଆଜି ମଣିଷ ଭାବିକିରି ଆଜି ସାବିତ୍ରୀ ପଢ଼ିବାକୁ ଚାହୁଁଛୁ। କିଏ ଜାଣେ, ହୁଏତ ସାବିତ୍ରୀ ପଢ଼ି ସାରିଲା ବେଳକୁ ଆପଣମାନଙ୍କ ଭିତରେ କେହି ଜଣେ ଥିବେ, ସେ ମଧ୍ୟ ଶାଳଗ୍ରାମ ହେଇକରି ମୁଣ୍ଡରେ ଯାଇକରି ଦେବତାର ଦେବପଦବାଚ୍ୟ ହେଇଯାଇଥିବେ, ଶାଳଗ୍ରାମ ହେଇକରି ପୂଜା ପାଉଥିବେ। କୌଣସି ଜିନିଷ ଏ ପୃଥିବୀରେ ଅସମ୍ଭବ ନାହିଁ। All can be done if the God touch is there. Vande Mataram. ପ୍ରଣାମ, ବିଦାୟ, ଧନ୍ୟବାଦ।
ପ୍ରକୃତରେ ଏଇ ଆଲୋଚନା ପ୍ରଥମରେ ଆପଣ କହିଥିଲେ ଶ୍ରେଷ୍ଠ ସାହିତ୍ୟ, ଶ୍ରୀଅରବିନ୍ଦ ସାହିତ୍ୟ ଶ୍ରେଷ୍ଠ ସାହିତ୍ୟ। ଆଜିର ଯୋଉ ବିଭାଗ ଆଲୋଚନା ହେଉଛି ମଧ୍ୟ ଯଥେଷ୍ଟ କର। ଶ୍ରୀଅରବିନ୍ଦ ଜୀବନର ବାସ୍ତବ ଉପଲବ୍ଧି କରିବା ପାଇଁ ପ୍ରବେଶ କରୁଛନ୍ତି।